ଜାଗ୍ରतो ଦୂରମୁଦୈତି ଦୈବନ୍ତ ଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଖାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କି ସୁନ୍ଦର ମେଢ଼, କୁଞ୍ଜ, ମେଢ଼ ତ ନୁହଁ, ଇଏ କୁଞ୍ଜ, ସୁନ୍ଦର କୁଞ୍ଜ ଆପଣ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଝୁଲଣ ଯାତ୍ରା ଅବସରରେ, ଏକାଦଶୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶନ କରୁଛନ୍ତି ଆପଣମାନେ ଝୁଲଣ କୁଞ୍ଜ, ଝୁଲେ ଝୁଲରେ ଝୁଲଣା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ଯୁଗଳ ମୂର୍ତ୍ତି ମହାପ୍ରଭୁ ରାଇ କିଶୋରୀ, ବାह ସୁନ୍ଦର ଭାବରେ ଝୁଲି ନାହାନ୍ତି, ଏବେ ବିରାଜମାନ। ଚକଚକି ଲାଇଟ୍ ଅପ୍ ଡାଉନ୍ ହେଉଛି, ଧପ ଧପ ହେଉଛି, କେତେ ରଙ୍ଗ ବଦଳେଇ ଦେଉଛି ଲାଇଟ୍, କ'ଣ ହଳଦିଆ, ନେଳି, ନାଲି, ଗୋଲାପୀ, ଏ ସାତ ରଙ୍ଗ ଏଠି ଭ୍ରମ ସୃଷ୍ଟି କରିଦେଉଛି। ସାତ ରଙ୍ଗ ତାଙ୍କଠାରୁ ସୃଷ୍ଟି, ଆଉ ସେ ସାତ ରଙ୍ଗକୁ ଇଏ କ'ଣ କରୁଛନ୍ତି ନା ଭ୍ରମ ସୃଷ୍ଟି କରୁଛନ୍ତି। ସତରେ ଆଜିର ମହାପ୍ରଭୁଙ୍କୁ ଆମେ ଦେଖୁଛେ, କେତେ ସୁନ୍ଦର ରୂପ। ମଖେଶ୍ୱରୀ କ୍ରିୟେଶ୍ୱରୀ ଶୁଭେଶ୍ୱରୀ ସୁରେଶ୍ୱରୀ ତ୍ରିଦେବ ଭାରତୀଶ୍ୱରୀ ପ୍ରମାଣ ଶାସନେଶ୍ୱରୀ ରମେଶ୍ୱରୀ କ୍ଷମେଶ୍ୱରୀ ପ୍ରମୋଦ କାନନେଶ୍ୱରୀ ବ୍ରଜେଶ୍ୱରୀ ବ୍ରଜାଧିପେ ଶ୍ରୀରାଧିକେ ନମସ୍ତୁତେ। ଶ୍ରୀରାଧିକେ ବାସ୍ତବରେ ଇଏ ରାଧାକୃଷ୍ଣଙ୍କର ଏ ଯୁଗଳ ମୂର୍ତ୍ତି, ଏ ଯୁଗଳ ମୂର୍ତ୍ତି ଆମେ ଦର୍ଶନ କରୁଛେ ଝୁଲଣ କୁଞ୍ଜ ବିଭିନ୍ନ ମଠମାନଙ୍କରୁ। ବିଭିନ୍ନ ମଠ ଝୁଲିଲେଣି। ଆଉ ସତରେ ଆଉ ଝୁଲିବା କଥା କହିଲାରୁ ମହାପ୍ରଭୁ ଝୁଲିବାରେ ଲାଗିଲେଣି। ଏ ମହାପ୍ରଭୁ, ବେଶୀ ଝୁଲିଲେ ମୁଣ୍ଡ ବୁଲେଇ ହେବନି, ଟିକେ ଅଳ୍ପ ଝୁଲୁନ। ନାଇଁ, ଏବେ ତ ଝୁଲିବା ଆରମ୍ଭ ହେଲା, ବେଶୀ କୋଉଠି ହେଲା କି? ବେଶୀ କୋଉଠି ହେଇନି, କାରଣ ମା ରାଧାରାଣୀଙ୍କର ଇଏ ଶାଶ୍ୱତ ପ୍ରେମ ରାଧାକୃଷ୍ଣ। ରାଧା ନାମେ ପିଅ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା। କାରଣ ଏଇ ବର୍ଷା ଋତୁରେ ଝୁଲଣ ପର୍ବ, ଯାହାକୁ ଝୁଲଣ ଯାତ୍ରା, ମହାପ୍ରଭୁଙ୍କର ଇଏ ଏକ, ଯଦିଓ ଦ୍ୱାଦଶ ଯାତ୍ରା ଭିତରେ ଏ ଯାତ୍ରା ଯାଏନି, କିନ୍ତୁ ଉପଯାତ୍ରାମାନଙ୍କ ଭିତରେ ଇଏ ଏକ ଅନନ୍ୟ ଯାତ୍ରା, ଝୁଲଣ ଯାତ୍ରା, ପ୍ରାବୃଟ ରାସ, ଯିଏକି ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଦେଖୁଛନ୍ତି ଆପଣମାନେ। ଏକ ଯେଉଁ ମଠ, ଇଏ ମଠରୁ ଆମେ ସିଧା ପ୍ରସାରଣରେ ଝୁଲଣ ଯାତ୍ରା ଦେଖୁଛେ। ଆଜି ପୁତ୍ରଦା ଏକାଦଶୀ, ଆଉ ଏକାଦଶୀର ମହାଦୀପ ଆମେ ଦର୍ଶନ କରିବା। ଆମେ ଆଜି ରାତ୍ରିରେ ଏକାଦଶୀ ମହାଦୀପ ଦର୍ଶନ କରିବା। ଆଉ ଏପଟେ ମଧ୍ୟ ଟିକେ ଝୁଲିଗଲେ ପୁଣି ରହିଗଲେ, ଆମେ କହିଦେଲେ ଆଉ ବେଶୀ କାହିଁ ଝୁଲୁଛ ବୋଲି। ଆଉ ବେଶୀ ଝୁଲୁଛ କହିବାରେ ମହାପ୍ରଭୁ କହିଲେ, ଆରେ ବାବା ବାବା, ହଏ କଳା ଠାକୁରେ, ତମେ ଏଠି ବସିଛ, ଶଙ୍ଖ ଚକ୍ର, ଶଙ୍ଖ ଚକ୍ର ହସ୍ତ ମହାପ୍ରଭୁ ଆମ ଗୋଲୁମୋଲୁ ଠାକୁର ଏଠି ବସିଛନ୍ତି, ସୂର୍ଯ୍ୟ ଚନ୍ଦ୍ର ନେତ୍ର, ଆଉ ଶୀର୍ଷରେ ତୁଳସୀ ଟିକେ ଲଗେଇଛନ୍ତି। ତୁଳସୀ, ସେ ତୁଳସୀ ରହିବ, ଯେତେ ଫୁଲ ଲାଗୁନା କାହିଁକି, ତୁଳସୀ ହେଉଛନ୍ତି ମହାପ୍ରଭୁଙ୍କର ପ୍ରଥମ, କାରଣ ତୁଳରେ ହବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସି, ଭଗବାନ ଶ୍ରୀକୃଷ୍ଣ ହସି ହସି କହନ୍ତି, ଯେତେ ଅଛି ତୁଳସୀ ବିନା ମୋର ଭୋଗ କେବେ ନୁହେଁ ଉପଯୋଗ। ତେଣୁ ତୁଳସୀ ବ୍ୟତୀତ ମୋର ଭୋଗ ହିଁ ନାହିଁ, ପ୍ରଶ୍ନ ହିଁ ଉଠୁନି। ଆମେ ଚକା ଆଖିକି ଦେଖୁଛେ, ଚକା ଡୋଳାକୁ ପୁଣି ଆସିଗଲେ ସିଂହଦ୍ୱାର, ସିଂହଦ୍ୱାରର ଦୃଶ୍ୟ ଦେଖୁଛେ ଏବଂ ଏପଟେ ଅରୁଣ ସ୍ତମ୍ଭ ଦେଖୁଛେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମା ତୋରଣ ଲକ୍ଷ୍ମୀକି ଦେଖୁଛେ, ଲକ୍ଷ୍ମୀ ସ୍ୱରୂପା ରାଧାରାଣୀ, ଯିଏକି ଶ୍ରୀକୃଷ୍ଣଙ୍କ ସହିତ ଲକ୍ଷ୍ମୀଙ୍କ ଅଂଶରେ, ଲକ୍ଷ୍ମୀଙ୍କ ଅଂଶରେ ଯିଏ ରାଧାରାଣୀ। ତେଣୁ ଏଠି ଆମେ ବଡ଼ ଦେଉଳକୁ ଦର୍ଶନ କରୁଛେ। ପୁଣି ବର୍ଷା ଋତୁ, ଯଦିଓ ବର୍ଷା ନାହିଁ, ହେଲେ ବି ବର୍ଷା ନାହିଁ କ'ଣ ଆମ ଏଠି ବର୍ଷା ନାହିଁ ବୋଲି କ'ଣ ଚାରିଆଡ଼େ ବର୍ଷା ହେଉନି କ'ଣ? ନା ଓଡ଼ିଶାକୁ ବର୍ଷା ନାହିଁ? ଓଡ଼ିଶାରେ ବର୍ଷା ଅଛି, ପୁରୀରେ ଏବେ ବର୍ଷା ନାହିଁ, ଲଘୁଚାପରେ ହିଁ ବର୍ଷା ହେଉଛି, ସେ କଥା ମହାପ୍ରଭୁ ଜାଣନ୍ତି। ତେଣୁ ଏଠି ଆହୁରି ଗୋଟିଏ ଜାଗାକୁ ଆମେ ପହଞ୍ଚିଲେ।
ଗଛପତ୍ର ସହିତ ମୁହଁଟି ଦେଖାଅ। ଯେତେ ଲାଇଟ୍ରେ ସଜେଇ ଦେଇଛ, ମୁହଁଟି ଯେତେ ଉଜ୍ଜଳ ଦେଖାଯିବ, ଆମେ ଦେଖିଲେ ତରିଯିବୁ। ଲାଇଟ୍ ଦେଖିଲେ ତରିବୁନି। ଲାଇଟ୍ ସଜାଅ, କିନ୍ତୁ ହବ କ'ଣ, ସେ ମୁଖମଣ୍ଡଳଟି ସେ ପାଖକୁ ଗଲେ ଲାଇଟ୍ରେ ଆଲୋକରେ ଆଲୋକମାଳା ଭିତରେ ଦେଖାଯିବ ଚୈତନ୍ୟ ମହାପ୍ରଭୁ। ଗୌଡ଼ୀୟ ବୈଷ୍ଣବମାନଙ୍କର କୋଠ ମଧ୍ୟ ଚୈତନ୍ୟ ମହାପ୍ରଭୁ ଦୁଇ ହାତ ଟେକି ଦେଇଛନ୍ତି। ବ୍ରଜେ ତିନି ଅଭିଲାଷ ନଇଲ ପୂରନ, ତାର ଜନେ କାଲା ଚାନ୍ଦ ଗୌରବରନ। ଇଏ ଗୋଟେ ସୁନ୍ଦର କଥା, ଗୌରବରନ, କାଲା ଚାନ୍ଦ। ତେଣୁ ଆମେ ଏଇ ଯେଉଁ ରାସ ବିଭିନ୍ନ ମଠମାନଙ୍କରୁ ଝୁଲଣ ଯାତ୍ରା ଅବସରରେ ଆମେ ଝୁଲଣ କୁଞ୍ଜ ସବୁ ଦେଖୁଛେ। କୁଞ୍ଜ ଇଏ ହେଉଛି ପ୍ରାବୃଟ ରାସ। ଏ ରାସକୁ ପ୍ରାବୃଟ ରାସ କହନ୍ତି, ବର୍ଷାକାଳୀନ ରାସ। ଇଏ ବର୍ଷା ଅତିକ୍ରମ କରିଗଲା ପରେ ଆସିଯିବ କ'ଣ ନା ଶରତ ଋତୁ। କେଡ଼େ ସୁନ୍ଦର ଭାବରେ ସତେ ଯେମିତି ଟଗର ତରାଟ ଫୁଲ ଗୁଡ଼ିକ ଫୁଟିଛି। ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଗୁଳ୍ମ ଲତା, କାରଣ ଇଏ ବନ ଭିତର କଥା ତ ମୋତେ ଲାଗୁଛି ସତରେ ଇଏ ନାଇଁ, ଇଏ ଟଗର ଗଛ ସଜା ହେଇନି, ଇଏ ରିଅଲରେ। ଏ କ'ଣ ନବଲ ଦାସ ମଠର ନା କ'ଣ? କାହିଁକିନା ସେଠି ଗଛପତ୍ର ଗୁଡ଼ିକ ଏମିତି ଅଛି, ସେ ଯୋଉଠି ହେଇଥିବ, କାହିଁକିନା ଏ ରିଅଲ ଫୁଲ ଗୁଡ଼ିକ। ହଁ, ଇଏ ଟଗର ଗଛକୁ ସେଟିଂ କରି ବନେଇ ଦେଇଛନ୍ତି। ହଁ, ବଢ଼ିଆ ସିନେରୀ। ଆଉ ଟଗର ଗଛରେ ପୁରା ଏକଦମ ସତେଜ ଟଗର ଗୁଡ଼ିକ ଦେଖୁଛନ୍ତି ଆପଣମାନେ। ଆଉ ସତେ ଯେମିତି ମୂର୍ତ୍ତିବନ୍ତ ଲାଗୁଛନ୍ତି ଭକ୍ତ ସମୂହ ମହାପ୍ରଭୁଙ୍କ ଶ୍ରୀ ତ ଯେମିତିକା ନାମାଚାର୍ଯ୍ୟମାନଙ୍କୁ ଦେଖୁଛନ୍ତି। ଗଛପତ୍ର ଏଗୁଡ଼ିକ ପ୍ରକୃତରେ ସବୁ ଯାକ ରିଅଲ ଗଛ। କୁଣ୍ଡ ଅଛି ପୁରା। ହଁ, ଇଏ ସଜା ହେଇନି, ଇଏ ଆଗରୁ ଅଛି, ତା ପାଖରେ ସଜେଇ ଦେଇଛନ୍ତି। ତୋଟା ଗୋପୀନାଥ, ତୋଟା ଗୋପୀନାଥ। ଆଉ କ'ଣ ତୋଟା ଗୋପୀନାଥ ମାନେ ତୋଟାରେ ଯିଏ ଅଛନ୍ତି, ତ ତୋଟା ଭଳିଆ ହେଇଛି, ତୋଟାରେ ଗୋପୀନାଥ ଅଛନ୍ତି। ଆଉ କ'ଣ ବଢ଼ିଆ ଜାଗା ଇଏ ତୋଟା ଗୋପୀନାଥ। ଆମେ ବଡ଼ ଦେଉଳକୁ ଦେଖୁଛେ, ଯେଉଁ ବଡ଼ ଦେଉଳ ପୁଣି ଆମେ ଆସିଗଲେ ଏ ଜାଗାକୁ। କେତେ ସୁନ୍ଦର ଜାଗା ଇଏ। ବିଭିନ୍ନ ମଠମାନଙ୍କରେ କିଏ କେଉଁ ରଙ୍ଗରେ, କିଏ କେଉଁ ଢଙ୍ଗରେ, କିଏ କେଉଁ ସଙ୍ଗରେ ଏମାନେ ସବୁ ମହାପ୍ରଭୁଙ୍କୁ ଝୁଲେଇବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଥାନ୍ତି। ଏଠି କେଡ଼େ ସୁନ୍ଦର ସୁନ୍ଦର ଫଳ ଗୁଡ଼ିକ ପଡ଼ିଛି। ଏଠି ଦେଖାଯାଉଛି କେତେ ସୁନ୍ଦର ଫୁଲ ଫଳରେ ଭରପୁର ହେଇକି ରହିଛି ଇଏ କୁଞ୍ଜ ଗୁଡ଼ିକ। ଏ ଯେଉଁ କୁଞ୍ଜ ସଜେଇଛନ୍ତି କଳାକୁଞ୍ଜ, ଇଏ କଳାକୁଞ୍ଜ ବଢ଼ିଆ ସୁନ୍ଦର ଦେଖା। ତା ଭିତରେ କହ୍ନେଇ ବଇଁଶୀଟିଏ ଧରିକି, କହ୍ନେଇ ବଇଁଶୀ ଧରିକି ସିଏ ତାଙ୍କର କୁଞ୍ଜରେ ବସି ଯାଇଛନ୍ତି, କୁଞ୍ଜ ବନେଇ। ତେଣୁ ଏଠି ଏଇ ଯେଉଁ ସୌନ୍ଦର୍ଯ୍ୟ ଦେଖୁଛନ୍ତି, ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ 7 ଦିନ ଧରି ଅନୁଷ୍ଠିତ ହୁଏ କ'ଣ ନା ଝୁଲଣ ଯାତ୍ରା, ଯାହାକି ଶୁକ୍ଳ ଦଶମୀ ଠାରୁ ଶ୍ରାବଣ ଶୁକ୍ଳ ଦଶମୀ ଏବଂ ଶ୍ରାବଣ ଶୁକ୍ଳ ଦଶମୀ ଠାରୁ 7 ଦିନ ପର୍ଯ୍ୟନ୍ତ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। ଆଉ ଯେଉଁ ଝୁଲଣ ଯାତ୍ରାକୁ ଯାହାକୁ ଆପଣ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ଏକ ଅନନ୍ୟ ରାସସ୍ଥଳୀ। ଏ କୁଞ୍ଜ ଗହନ ବନ, ଏ ବନ ଭିତରେ ବର୍ଷା ଋତୁରେ ଇଏ ରାସସ୍ଥଳୀ। ରାଧାକୃଷ୍ଣ ଗୋଟିଏ ବଂଶୀ ଫୁଙ୍କିବାର ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ବଂଶୀ କି ଦି ଜଣ ଯାକ। ଏପରି ପୁଣି ବାବା ଇଏ ଆଉ ଗୋଟିଏ। ଏଥିରୁ ସ୍ପଷ୍ଟ ଅନୁମେୟ ଚକା କି ଜଗନ୍ନାଥ ଯେ 16 କଳା ତହୁଁ କଳା ଏ ନନ୍ଦବଳା। ଏଠି ଜଗନ୍ନାଥଙ୍କର ମୁରଲୀଧର ବେଶ ଆପଣ ଦେଖୁଛନ୍ତି, ମୁରଲୀ ଧାରଣ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। କାରଣ ଭଗବାନ ଜଗନ୍ନାଥ କୃଷ୍ଣ ହେଇପାରନ୍ତି, ହେଇପାରନ୍ତି ନ ହୁଅନ୍ତି। ଜଗନ୍ନାଥ ରାମ, ଜଗନ୍ନାଥ ସବୁ ହୁଅନ୍ତି, କିନ୍ତୁ ଅନ୍ୟମାନେ କେହି ଜଗନ୍ନାଥ ହେଇପାରନ୍ତିନି। ତେଣୁ ଏଠି ଜଗନ୍ନାଥଙ୍କ ରୂପରେ ଏଠି କୃଷ୍ଣଙ୍କ ବେଶ କରାଯାଇଛି, ଯାହାଙ୍କୁ ଆପଣ ଦେଖୁଛନ୍ତି। ଆଉ ପାରା ଇଏ ଝୁଲୁଛନ୍ତି, ଝୁଲଣ ଝୁଲା ଝୁଲଣ। ଏ ଝୁଲଣ ଯାତ୍ରା ଅବସରରେ ଗତକାଲି ଠାରୁ ଆରମ୍ଭ ହୋଇଯାଇଛି ଝୁଲଣ ଯାତ୍ରା। ଆଉ ଆମେ ଦର୍ଶନ କରୁଛେ ଏସବୁ ଝୁଲଣକୁ, ଯେମିତି ବନ ଗଛପତ୍ର ମାନଙ୍କରେ ସବୁ ପକ୍ଷୀମାନେ ବସିଥାନ୍ତି, ବଢ଼ିଆ ବଢ଼ିଆ ହଳଦୀ ବସନ୍ତ। ପିଲାମାନେ ଏଇ ଯେଉଁ ଗୋଟେ ତ ଶୁଆ ଆପଣ ଜାଣିଛନ୍ତି, ଇଏ ଶୁଆ ରଥରେ ଆପଣ ଓଲଟ ଶୁଆ ଦେଖିଛନ୍ତି। ଧଳା ପାରା, ଏଠି ଧଳା ପାରା ଦେଖୁଛନ୍ତି, ଏ ଚିଠି ନେଇକି ଯିଏ ଯାଏ, କବୁତର ଯା ଯା ଯା, କବୁତର। ତେଣୁ ଇଏ ଧଳା ପାରା, ଧଳା ପାରା ମାନେ ଚିଠି ନେଇ, ଦେଉଳି ପାରା ମାନେ ସେ ଚିଠି ଫିଠି କାମ। ଆଉ ପାଖରେ ହଳଦୀ ବସନ୍ତ, ବଢ଼ିଆ ସୁନ୍ଦର ହଳଦୀ ବସନ୍ତ ଚଢ଼େଇ ଆପଣ ଦେଖୁଛନ୍ତି। ଇଏ ଚଢ଼େଇ ବିରଳ, ଏବେ କାହିଁ ବେଶୀ ଦେଖିବାକୁ ମିଳୁନାହାନ୍ତି। ଗୋଟେ ହଳଦୀ ବସନ୍ତ ପୁରା ହଳଦିଆ, ଆଉ ବସନ୍ତ ଋତୁରେ ସେମାନେ ଆହୁରି ବଢ଼ିଆ ଦେଖାଯାଆନ୍ତି ହଳଦୀ ବସନ୍ତ ଚଢ଼େଇ।
ହରଡ଼ ଚଢ଼େଇ, ଆଉ ଗୋଟେ ଗୋବରା ଚଢ଼େଇ ଅଛନ୍ତି, ଚୂଳଟିଏ ଥାଏ ତାଙ୍କ ଉପରେ, ବିଭିନ୍ନ ପ୍ରକାର ପକ୍ଷୀ, ଆଉ ତାଙ୍କ ଭିତରେ ଶୁଆ ତ। ସେଇଥିପାଇଁ ପୁରା କୁହାଯାଏ ଯେ ମହାପ୍ରଭୁ କାହାକୁ କୋଉ ରଙ୍ଗ ଦେଇଛନ୍ତି। ତୁମେ ତ ଦେଇଛ ସାଗର ବୁକୁରେ କୁଢ଼ କୁଢ଼ କରି ବାଲି, କୁଆକୁ କାଳିଆ ଶୁଆକୁ ନେଳିଆ, ଗୋବରା ଥଣ୍ଟକୁ ନାଲି। ଗୋବରା ଥଣ୍ଟଟି ନାଲି, ଗୋବରା ଚଢ଼େଇ। ସଖୀମାନେ ସବୁ ନୃତ୍ୟ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ସଖୀମାନଙ୍କର ନୃତ୍ୟ। ତେଣୁ ଏଇ ଯେଉଁ ପ୍ରାବୃଟ ରାସ, ବର୍ଷା ଋତୁର ପର୍ବ, ଇଏ ଝୁଲଣ ପର୍ବ, ଯାହାକୁ ଝୁଲଣ ଯାତ୍ରା ବା ଶାସ୍ତ୍ରୀୟ ଦର୍ଶନରେ ପ୍ରାବୃଟ ତତ୍ତ୍ୱ, ଯାହାକୁ ଆପଣ ଭାଗବତୀୟ ଅନୁଚିନ୍ତାରେ ସୁନ୍ଦର ଭାବରେ ଦେଖନ୍ତି। ତତଃ ପ୍ରାବର୍ତ୍ତତ ପ୍ରାବୃଟ ସର୍ବ ସତ୍ତ୍ୱ ସମୁଦ୍ଭବା। ପ୍ରାବୃଟ ଭାଗବତୀ ଅନୁଚିନ୍ତାରେ ପ୍ରାବୃଟ ରାସର କଥା ରହିଛି। ତେଣୁ ଏଇ ଯେଉଁ ପ୍ରାବୃଟ ତତ୍ତ୍ୱ, ଏ ଶବ୍ଦର ବ୍ୟାଖ୍ୟାକୁ ଯଦି ଆପଣ ଦେଖିବେ, ଇଏ ପ୍ରାବୃଷ ବା ପ୍ରାବୃଟ, ଯାହାର ଅର୍ଥ ହେଉଛି ଆମେ ଯେଉଁ ପ୍ରାବୃଟ ରାସ କହୁଛେ, ପ୍ରକୃତରେ ହାନ୍ଦୋଳା ବା ଶିବିକା। ତେଣୁ ଏଠି ଯେମିତି ପାଲିଙ୍କିରେ ଝୁଲି ଝୁଲି ଯେମିତି ଯାଆନ୍ତି, ପାଲିଙ୍କି ଝୁଲୁଥିବ, ତାଙ୍କୁ କାନ୍ଧେଇକି ନେଇକି ଯିବା, ଏଠି କିନ୍ତୁ ଝୁଲେଇବା, ଇଏ ଝୁଲଣ। ତେଣୁ ଆକୁ ଏଇ ଝୁଲଣ ଯାତ୍ରାକୁ ଇଏ ଆଉ ଗୋଟିଏ ବଢ଼ିଆ ସୁନ୍ଦର ଦୃଶ୍ୟ। ଇଏ ଆଖିଟି ଗୋଟିଏ ଅଲଗା ପ୍ରକାର ଦେଖାଯାଉଛି। ଏଠି ପୁଣି ଇଏ କ'ଣ ବତକ, ଇଏ ଗୋଟିଏ ରୂପ। ଇଏ ତମକୁ ଦେଖିକିରି ହଉ ଆଉ କ'ଣ କରିବା, ମହାପ୍ରଭୁଙ୍କ ଇଚ୍ଛା ଯେମିତି। ଏଇଠି ଗାଈ ଷଣ୍ଢ, କ'ଣ ଗାଈ ସପ୍ତପୁଣି, ବାବା ଏଠି କ'ଣ ବଢ଼ିଆ ସୁନ୍ଦର ଇଏ ଗୋଟିଏ ଦୃଶ୍ୟ, କହ୍ନେଇ ସେ ଉପରେ। ତେଣୁ ବତକ ଆମେ ଦେଖୁଛେ, ହଂସ ଦେଖୁଛେ, ହଁ ବଢ଼ିଆ ସୁନ୍ଦର ସୁନ୍ଦର ଦୃଶ୍ୟ। ତେଣୁ ଏଇ ଯେଉଁ ଆକୁ ହିନ୍ଦୋଳ ବା ହାନ୍ଦୋଳ ମହୋତ୍ସବ ବୋଲି କୁହାଯାଏ, ଏଇ ଯେଉଁ ପ୍ରାବୃଟ ରାସ ବା ଝୁଲଣ ଯାତ୍ରାକୁ। କାହିଁକି ଏଇ କ୍ରମରେ ପାଲିଙ୍କି, ଦୋଳ ବା ଦୋଳି, ଯାହାକୁ କୁହାଯାଏ ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିରମ, ଶ୍ରାବଣ ମାସରେ କୁଞ୍ଜ ମନ୍ଦିର। ପତାକା ନୀଳଚକ୍ର, ନୀଳଚକ୍ର ଉପରେ ପତାକା। ଆପଣ ଶ୍ରୀକ୍ଷେତ୍ର ପୁରୀରୁ ଦେଖୁଛନ୍ତି ଝୁଲଣ ଯାତ୍ରାର ସିଧା ପ୍ରସାରଣ, ତାହା ପୁଣି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଦୁଇଟି ଦୃଶ୍ୟ ଦେଖିଲେ, ଗୋଟିଏ ସିଂହଦ୍ୱାର ଦୃଶ୍ୟ, ଭକ୍ତମାନଙ୍କୁ ଦେଖୁଛନ୍ତି, ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମନ୍ଦିର ଭିତରୁ ଦର୍ଶନ ସାରି, କିଛି ଭକ୍ତ ଯାଉଛନ୍ତି ମଧ୍ୟ ଆପଣ ଦେଖୁଛନ୍ତି। ଏପଟେ କୁଞ୍ଜରେ ହଳଦୀ ବସନ୍ତ, ହଁ ଧଳା ପାରା, ଶୁଆ, ଏସବୁ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ଦେଖୁଛନ୍ତି। ତେଣୁ ପ୍ରାୟତଃ ପ୍ରାବୃଟ ରାସ ବା ବର୍ଷା ଋତୁର ଉତ୍ସବ ଶ୍ରୀକ୍ଷେତ୍ରରେ 300 ବର୍ଷ ପୂର୍ବରୁ ପ୍ରଚଳିତ ହେବା କଥା ଜଣାଯାଏ। ତେଣୁ ଗୌଡ଼ୀୟ ଭାବରୁ ବୈଷ୍ଣବ ପରମ୍ପରାକୁ ରାସତତ୍ତ୍ୱ ହିଁ ଆସିଛି ଗୌଡ଼ୀୟ ଭାବରୁ। ଏଠି କହ୍ନେଇ ଧରିଛନ୍ତି ଗୋଲ ଆଖି, କିନ୍ତୁ କହ୍ନେଇ ଏଠି ଏଇ ରୂପକୁ ନାରଦ ପ୍ରଥମେ ଦର୍ଶନ କରିଥିଲେ, କିନ୍ତୁ ସେଥିରେ ହାତ ପାଦ ନଥିଲା। ଏଠି କିନ୍ତୁ ବଇଁଶୀ ଧରିଛନ୍ତି, ସେପଟେ ପଦ୍ମ ଧରିଛନ୍ତି। ମହାପ୍ରଭୁ କି ଭଙ୍ଗୀରେ ବସିଛନ୍ତି, ସତରେ କି ଭଙ୍ଗୀ, କି ଠାଣି, କି ଠାଣିରେ ମହାପ୍ରଭୁ ବସିଛନ୍ତି। ତେଣୁ ଏଇ ଯେଉଁ ଗୋଟିଏ କଥାକୁ ଆପଣ ଦେଖିବେ, ଏକାଧିକ କଥା ଗୌଡ଼ୀୟ ଭାବରୁ ଯେଉଁ ବୈଷ୍ଣବ ପରମ୍ପରାକୁ ଆସିଛି, ମହାପୁରାଣ ଭାଗବତଙ୍କ ଦର୍ଶନରେ ଏକାଧିକ ପ୍ରଭୁ ସମର୍ପିତ ପ୍ରଚଣ୍ଡ ପ୍ରେମ ଗୀତ ଭିତରୁ ଗୋପୀ ଗୀତ ହେଉଛି ଅନ୍ୟତମ। ଏଠି ଗୋପୀ ଗୋପାଳ ମାନେ, ଏଠି ଗୋପୀମାନେ ଦେଖୁଛନ୍ତି, ଗୋପୀମାନେ ଅଛନ୍ତି ସାଙ୍ଗରେ, ଏକୁଟିଆ ନାହାନ୍ତି ମହାପ୍ରଭୁ, ଗୋପୀମାନେ। କାହିଁକି ନା ସେଥିପାଇଁ କୁହାଗଲା ପୁରାଣେଷୁ ଭାଗବତ ତନ୍ମଧ୍ୟେ ଦଶମ ସ୍କନ୍ଦ। ଆମେ କାଲି ହୃଦୟ କଥା କହୁଥିଲୁ, ଆସନ୍ତା ଗତକାଲି ଆମେ ଆଲୋଚନା କରୁଥିଲୁ ହୃଦୟ, ମହାପ୍ରଭୁ ଝୁଲୁଛନ୍ତି। ତେଣୁ ଏଇ ଯେଉଁ ଦଶମ ସ୍କନ୍ଦ ନ୍ୟାୟରେ ଯେଉଁ ରାସ ପଞ୍ଚାଧ୍ୟାୟ ମହାପ୍ରଭୁଙ୍କର, ଇଏ ଭାଗବତଙ୍କର ପଞ୍ଚପ୍ରାଣ ବୋଲି କୁହାଯାଏ, ଭାଗବତଙ୍କ ପଞ୍ଚପ୍ରାଣ। ଏଠି ମହାପ୍ରଭୁ ଯେତିକି ଝୁଲିବା ଦେଖାଯାଉନାହାନ୍ତି, ତାଙ୍କ ସଖୀ ବେଶୀ ଝୁଲିବା ଦେଖାଯାଉଛନ୍ତି। କାହିଁ କହିଲେ? ମହାପ୍ରଭୁ ଧୀରେ ଧୀରେ ଝୁଲୁଛନ୍ତି, ଅନ୍ୟମାନେ ବେଶୀ ଜୋର ଝୁଲୁଛନ୍ତି। ଆଉ ସତ କଥା, କାରଣ ମହାପ୍ରଭୁ ଅନ୍ୟକୁ ଖୁସି ଦେଇ ନିଜେ ଖୁସି ହୁଅନ୍ତି। ତେଣୁ ତାଙ୍କ ସାଙ୍ଗରେ ଯେତେବେଳେ ଝୁଲିବା ପାଇଁ ଆସିଛନ୍ତି, ଝୁଲଣରେ ସୁନ୍ଦର ସୁନ୍ଦର ପୁଷ୍ପ ଫୁଲ ଗୁଡ଼ିକ ସବୁ ସଜା ହେଇଛି। ତେଣୁ ଏଠି ଭାଗବତଙ୍କର ଯିଏକି ରାସ ପଞ୍ଚାଧ୍ୟାୟ ହେଉଛନ୍ତି ପଞ୍ଚପ୍ରାଣ। ତେଣୁ ଶରୀର ହେଉଛି ପଞ୍ଚପ୍ରାଣ, ଗୋପୀ ସମୂହ ହେଉଛନ୍ତି ପ୍ରକୃତି, ଯାହା 25 ତତ୍ତ୍ୱ, ଏବଂ ଏହାର ନାୟକ ହେଉଛନ୍ତି ନିଜେ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ।
ତେଣୁ ସେ ପ୍ରଥମେ ରସ, ବର୍ଷା ଜଳ ହେଉଛି ରସତତ୍ତ୍ୱ, ରସ ତାପରେ ରାସ, ରାସ ପରେ ମହାରାସରେ ଜୀବ ତା ଦେହକୁ ରସସିକ୍ତ କରିଥାନ୍ତି। ତେଣୁ ଆମେ ଇଏ ଦୃଶ୍ୟକୁ ଦେଖୁଛେ। ତେଣୁ ଝୁଲଣ ଶବ୍ଦ ଯଦି ଆମେ ଦେଖିବା, ଏ ଯେଉଁ ଝୁଲଣ, ଝୁଲଣ ଶବ୍ଦର ଗ୍ରାମୀଣ ତତ୍ତ୍ୱ ପ୍ରଥମତଃ ଗୋପ ଗୋପିନୀଙ୍କ ପ୍ରିୟତମଙ୍କୁ ସମର୍ପିତ ହେବାର ପ୍ରଥମ ଏବଂ ପ୍ରଧାନ କ୍ରମ ଭାବରେ ପ୍ରଭୁଙ୍କୁ ଝୁଲେଇବାରେ ଶ୍ରେଷ୍ଠ ପରମ୍ପରା ଯାହା ଝୁଲଣ ଯାତ୍ରା। ଇଏ ମହାପ୍ରଭୁଙ୍କ ଠାରୁ ଆରମ୍ଭ, ଶ୍ରୀକୃଷ୍ଣଙ୍କ ଠାରୁ ଝୁଲଣ ଯାତ୍ରା। ତେଣୁ କଥା ଅଛି ଗୋପ, ବୃନ୍ଦାବନ, ଯମୁନା ପୁଲିନ, ମଧୁବନ, ନିଧୁବନ, ଏସବୁ ତତ୍କାଳୀନ ସମୟରେ ବୃକ୍ଷଲତାରେ ପରିପୂର୍ଣ୍ଣ ଥିଲା। ଏବେ ସିନା ସବୁ ଘର ଦ୍ୱାର କୋଠାବାଡ଼ି ହେଇଗଲାଣି, କିନ୍ତୁ ଏସବୁ ବୃକ୍ଷଲତାରେ ପରିପୂର୍ଣ୍ଣ ଥିଲା। ତେଣୁ ବୃକ୍ଷଲତାରେ ଯେତେବେଳେ ପରିପୂର୍ଣ୍ଣ ଥିଲା, ସେତେବେଳେ ଏଠି ଆମେ ବୃକ୍ଷଲତାର ଦୃଶ୍ୟ ସବୁ ଦେଖୁଛେ। କାରଣ ବୃକ୍ଷଲତାରେ ପକ୍ଷୀମାନେ ସବୁ ବାସ କରନ୍ତି, ମୂଳରେ ପଶୁମାନେ ଆଶ୍ରୟ ନିଅନ୍ତି, ଡାଳରେ ପକ୍ଷୀମାନେ ବିଶ୍ରାମ ନିଅନ୍ତି, ଆଶ୍ରୟ ନିଅନ୍ତି। ତେଣୁ ଦୁଇ ବୃକ୍ଷର ଡାଳକୁ ବା ଗୋଟିଏ ବୃକ୍ଷର ଦୁଇଟି ଡାଳକୁ, ଦୁଇଟା ଗଛର ଡାଳକୁ ନଚେତ ଗୋଟିଏ ବୃକ୍ଷର ଦୁଇଟି ଡାଳକୁ ବିଭିନ୍ନ ଲତାରେ ସଜେଇକି ତା ଭିତରେ ବିଭିନ୍ନ ଫଳ ପୁଷ୍ପକୁ ମଣ୍ଡିତ କରିକି ଇଏ କୁଞ୍ଜ ସଂସ୍କୃତି ସୃଷ୍ଟି ହେଇଛି। ତାକୁ କୁଞ୍ଜ ବୋଲି ଆମେ କୁହେ, କୁଞ୍ଜ। ତେଣୁ ଗୋଟିଏ କଥା ଆସେ ଏଇ କଥାରେ, ଆପଣମାନେ ଦେଖିବେ ଗୋପୀକେ ଗୋବିନ୍ଦ ଗୋଟିଏ, ଗୋପୀକେ ଗୋବିନ୍ଦ ଗୋଟିଏ। କାରଣ ଏ ନ୍ୟାୟକୁ ଦେଖିଲେ ମହାପ୍ରଭୁ ଯଦିଓ ପ୍ରତ୍ୟେକ ଗୋପୀମାନଙ୍କର ଗୋଟିଏ ଗୋଟିଏ କୁଞ୍ଜରେ ଝୁଲଣ ରସ ବ୍ୟାପକତା କରିଥିଲେ, ମାନେ ସବୁ କୁଞ୍ଜରେ ଗୋପୀମାନେ, ଅନେକ କୁଞ୍ଜ, ଗୋଟିଏ କୁଞ୍ଜ ହେଇନି, କୁଞ୍ଜ ଅନେକ ତିଆରି ହେଇଛି। ଯେମିତି ଆପଣ ବିଭିନ୍ନ ସ୍ଥାନରୁ ଦେଖୁଛନ୍ତି, ଅନେକ କୁଞ୍ଜ ଭିତରେ ସେଇ ଜଣେ କୃଷ୍ଣଙ୍କୁ ସବୁ କୁଞ୍ଜରେ ପାଉଥିଲେ। ଆର ଅର୍ଥ କେତେ ଗୁରୁତର ଆପଣ ଚିନ୍ତା କରନ୍ତୁ, କେତେ ବଢ଼ିଆ କଥା ଇଏ। ଗାଈମାନେ ସବୁ ଚାହିଁକି ରହିଛନ୍ତି ମୁହଁ ଟେକିକିରି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସତେ ଯେମିତି କାଳିୟ ଦଳନ ବେଶରେ। ଇଏ କାଳିୟ ଦଳନ ବେଶର ଦୃଶ୍ୟ ଆପଣ ଦେଖୁଛନ୍ତି। ଭଗବାନଙ୍କର ମୁଖମଣ୍ଡଳ କଳା ରହିଛି, ତଳେ କାଳିୟ ଦଳନ, କାଳିୟ ନାଗ ଗୁଡ଼େଇ ହେଇକିରି ଯେମିତି ରହିଛି ସେ କାଳିୟ ଦଳନର ବେଶ, ପୁଷ୍କରିଣୀ, ତା ଭିତରେ ହଂସ ଖେଳୁଛନ୍ତି, ଆଉ ସେଥିରେ ମତ୍ସ୍ୟ ଦେଖୁଛନ୍ତି, ମତ୍ସ୍ୟ କନ୍ୟାମାନଙ୍କୁ ଦେଖୁଛନ୍ତି, ମତ୍ସ୍ୟ। ତେଣୁ ଇଏ ମହାପ୍ରଭୁଙ୍କର ଏଇ ଗୋଟେ ସ୍ୱତନ୍ତ୍ର ଚକ୍ଷୁ। ତେଣୁ ଏଠି ଏ କଥାକୁ ଦେଖିଲେ ଝୁଲଣ ରସର ବ୍ୟାପକତା ଯଦିଓ ଗୋଟିଏ ଗୋଟିଏ କୁଞ୍ଜରେ ମହାପ୍ରଭୁ କରିଥିଲେ, ତା ଭିତରେ ଅଷ୍ଟକୁଞ୍ଜ ତତ୍ତ୍ୱକୁ ଭାଗବତୀୟ ପରେ ଶ୍ରୀ ସମ୍ପ୍ରଦାୟରେ ବୈଷ୍ଣବମାନେ ମୁଖ୍ୟତଃ ଗୌଡ଼ୀୟ ପରମ୍ପରାରେ ଶ୍ରୀ ଚୈତନ୍ୟଙ୍କର ପ୍ରିୟ ଶିଷ୍ୟ ଯିଏକି ରାୟ ରାମାନନ୍ଦ ଶ୍ରୀକ୍ଷେତ୍ରରେ କୁଞ୍ଜ ବା ଝୁଲଣର ବହୁଳ ପ୍ରଚାର ପ୍ରସାର କରିଥିଲେ। ଇଏ ହେଉଛି ଅଷ୍ଟକୁଞ୍ଜ କଥା, ଯିଏକି ପରମ ବୈଷ୍ଣବ ପ୍ରତାପରୁଦ୍ରଙ୍କ ସମୟରେ ଏହାର ପ୍ରାରମ୍ଭ ଏବଂ ରାମଚନ୍ଦ୍ରଙ୍କ ସମୟକୁ ସୁଦୃଢ଼, ତାପରେ ପ୍ରଥମ ବୀରକିଶୋର ଦେବ ଏବଂ ଦ୍ୱିତୀୟ ଦିବ୍ୟସିଂହ ଦେବଙ୍କ ସମୟରେ ପୂର୍ଣ୍ଣ ବ୍ୟାପକତା ଲାଭ କରିଥାଏ ଝୁଲଣ ଯାତ୍ରା। ଝୁଲୁଛନ୍ତି ମହାପ୍ରଭୁ। ବାଲିସାହିର ପୁରାତନ ଯେଉଁ କୁଞ୍ଜ ମଠରୁ ଇଏ ଝୁଲଣ ଯାତ୍ରା ଆରମ୍ଭ ବୋଲି ଜଣାଯାଏ। ସେଥିପାଇଁ ଆମର ଗୋଟେ ବଢ଼ିଆ ପ୍ରବାଦ ଅଛି, ଆହା କି ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ, ତାଙ୍କ ମୁହଁଟି ଦେଖିଲେ ଏଠି ଗୋଲ ଗୋଲ ଆଖି, ବିଭିନ୍ନ ପ୍ରକାର ଫୁଲ, ଧନ୍ୟରେ ଫୁଲ, ଧନ୍ୟରେ ପୁଷ୍ପ। ଇଏ ପୁଷ୍ପକୁ ଯଦି ଆପଣ ଦେଖିବେ, ସତରେ ଇଏ ପୁଷ୍ପକୁ ଦେଖିଲେ ଏମିତି ମନେ ହେଉଛି ଇଏ ପୁଷ୍ପମାନେ ଧନ୍ୟ ହୋଇଯାଇଛନ୍ତି। କାରଣ ଅତୁଳ ସୌନ୍ଦର୍ଯ୍ୟ ସୃଷ୍ଟି ତୁହିରେ ସୁମନ, ତୁହ ସଙ୍ଗେ ହୁଏ ଭବେ ଦୁଇଟି ତୁଳନ, ଶିଶୁର ନିର୍ମଳ ସୌମ୍ୟ ବଦନ ମଣ୍ଡଳ, ସତୀର ପବିତ୍ର ପ୍ରେମ ସିକ୍ତ ବକ୍ଷସ୍ଥଳ, ସ୍ୱର୍ଗୀୟ ଶୋଭାର ସୃଷ୍ଟି ଜଗତେ ଅତୁଳ, ନିଖିଳ ସୌନ୍ଦର୍ଯ୍ୟ ସାର ଏକାଧାରେ ଠୁଳ, ରାଜଲକ୍ଷ୍ମୀ ନୁହନ୍ତି ତ ସର୍ବତ୍ର ସୁଲଭା, ସୁପ୍ରସିଦ୍ଧା ଯେଣୁ ଧନୀ ସୌଭାଗ୍ୟ ବଲ୍ଲଭା, କିନ୍ତୁ ତୁହି ପ୍ରସୂନରେ ସାଧାରଣ ଧନ, ତୋତେ ଦେଖି ମୁଗ୍ଧ ହୁଏ ସର୍ବଜନ ମନ। ତାକୁ ଦେଖିଲେ କି କାହା ମନ ନ ମୁହେ? କିଏ ବା ପୁଷ୍ପକୁ ଦେଖିବାକୁ ଭଲ ନ ପାଏ? କିଏ ବା ସମ୍ମାନ ସୂଚକରେ ପୁଷ୍ପ ତୋଡ଼ା ନ ଦିଏ, ଫୁଲ ତୋଡ଼ା ନ ଦିଏ? ନାହିଁ ଯାର ରାଜ୍ୟ ସୁଖ ପାର୍ଥିବ ବୈଭବ ରେ ଫୁଲ ପୁଷ୍ପ, ତୋତେ ଦେଖି ଭୁଞ୍ଜେ ସେଇ ସୁଖ ଅଭିନବ, ନାହିଁ ଯାର ନବ ଶିଶୁ ଅବା ସତୀ ନାରୀ, ତୋତେ ପାଇ ତୃପ୍ତ ହୁଏ ପରାଣ ତାହାରି। ଫୁଲକୁ ଆମେ ବିଭିନ୍ନ ପ୍ରକାର ଫୁଲ ଦେଖୁଛେ। ତିମିର ଆଚ୍ଛନ କାରା ଦୁଃଖିତ ସଂସାର, ସେକାରା ଭବନେ ତୁହି ମୟୂଖର ଧାର, ପଥବଣା ହୋଇଣ କି କେଉଁ ଦେବ କନ୍ୟା, କରିଅଛୁ ପାପପୂର୍ଣ୍ଣ ଭବଭୂମି ଧନ୍ୟା। ଦୁଷ୍ମନ୍ତ ଚିନ୍ତା ନିମଗ୍ନା ଅବା ଶକୁନ୍ତଳା, ଦ୍ୱିତୀୟ ଦୁର୍ବାସା ସାପେ ପୁଷ୍ପ ହୋଇଗଲା। ସତରେ ମୋତେ ଲାଗୁଛି କବିଙ୍କ କଳ୍ପନାରେ କେତେ ସୁନ୍ଦର। କାହିଁ ଇଏ ଶକୁନ୍ତଳା ଦୁର୍ବାସାଙ୍କ ସାପରେ ପୁଷ୍ପ ହେଇଯାଇନି ତ? ତେଣୁ ଆହେ ପୁଷ୍ପ ବିନୟର ଅଟୁ ଆଦରସ, ତୋର ଦରଶନେ ମନେ ଉପୁଜେ ହରସ। ପୁଷ୍ପକୁ ଦେଖିଲେ ଆହୁରି ଖୁସି ଲାଗେ। ତୋ ରୂପ ସଙ୍ଗରେ ନାହିଁ ତୁଳନାଏ ଭବେ, ସେଥିପାଇଁ ଗରବ ତ ନାହିଁ ତୋର ଲବେ। କିନ୍ତୁ ଏଇଠି ଗୋଟିଏ କଥା, ଇଏ ପୁଷ୍ପକୁ ପାଇକି ମନରେ କେହି ଗର୍ବ, ଇଏ ପୁଷ୍ପ ନିଜେ କେବେ ମନରେ ଗର୍ବ କରିନି, ତାକୁ ସେଇଥିପାଇଁ ସମସ୍ତେ ଆଦର କରନ୍ତି। ଆଉ ସେ ମହାପ୍ରଭୁଙ୍କ ସେବାରେ ଲାଗିଥାଏ, ମହାପ୍ରଭୁଙ୍କ ସେବାରେ। କାହିଁକି ନା ଗୋଟିଏ କଥା ଅଛି, ମହାପ୍ରଭୁଙ୍କ ସେବାରେ ପୁଷ୍ପ ଲାଗେ, ଆଉ ମହାପ୍ରଭୁଙ୍କ ନିନ୍ଦା କେହି କରନ୍ତିନି। ମହାପ୍ରଭୁଙ୍କ ନିନ୍ଦା ଯେଉଁମାନେ କରନ୍ତି ସେମାନଙ୍କ କଥାକୁ ଯଦି ବିରୋଧ କରିବାର ଶକ୍ତି ଅଛି ତ କର, ନଚେତ କାନରେ ହାତ ଦେଇକି ବିଦାୟ ନିଅ। ୟା ଗୋଟିଏ ଜାଗାରୁ ଝୁଲଣ ଯାତ୍ରା ଆମେ ଦେଖୁଛେ, କେଡ଼େ ସୁନ୍ଦର ମୂର୍ତ୍ତି। ସେଥିପାଇଁ କୁହାଯାଏ ସନ୍ଥ ସ୍ରବୁ ସନ୍ଥ ଶମ୍ଭୁ ଶ୍ରୀପତି ଅପବାଦା, ସୁନିୟ ଯାହା ତାହା ଅସି ମର୍ଯ୍ୟାଦା। ଏଠି ମହାପ୍ରଭୁ ବଂଶୀ ବାଦନ କରୁଛନ୍ତି। ଇଏ ଗୋଟିଏ ସୁନ୍ଦର ଦୃଶ୍ୟ ଆମେ ଗୋଟିଏ ଗୋଟିଏ ସ୍ଥାନରୁ ଦେଖୁଛେ। କାଟିୟ ତାସୁ ଜିମି ଯୋ ବସାଇ, ଶ୍ରବଣେ ମୁଦି ନତ ଚଲିୟ ପରାଇ। ବେଳେବେଳେ ମନ ଭିତରେ ଆସେ ରାଧାକୃଷ୍ଣ ପ୍ରେମକୁ କେହି ସହଜରେ ହଜମ କରିପାରନ୍ତିନି। କିନ୍ତୁ ସତ କଥା କହିବାକୁ ଗଲେ ମହାନ୍ତେର ଚୈତନ୍ୟ ଚରିତାମୃତ କହନ୍ତି, ମହାନ୍ତେର ଅପବାଦ ଯେ ଗ୍ରାମେ ଦେଶେ ହଏ, ଏକ ନରେ ଦୋଷ ସର୍ବ, ଏକ ଜନେର ଦୋଷେ ସର୍ବ ଦେଶ ନାଶ ଯାଏ। ତେଣୁ ମହାନ୍ତେର କୋଉଠି ଯୋଉ ଆପଣ ଗ୍ରାମ ଦେଶରେ ଯୋଉଠି ମହାନତାର ବା ମହନ୍ତର ବା ମହାନ ବ୍ୟକ୍ତିଙ୍କର ଯୋଉଠି ଅପବାଦ ହୁଏ, ଜଣକ ପାଇଁ ସବୁ ଦେଶ ନାଶ ଯାଏ। ଆମେ ଏଠି ଇଏ ଆଉ ଗୋଟିଏ ସୁନ୍ଦର କୁଞ୍ଜ, ପାରା ଗୁଡ଼ିକ ଏଠି ଓଲଟା, ଶୁଆ ଗୁଡ଼ିକ ଏଠି ଓଲଟା ରହିଛନ୍ତି, ମୁଖ ଏପଟକୁ ରହିଛି, ପାଦ କୋଉ ପଟକୁ ଆଉ ମୁହଁ କୋଉ ପଟକୁ, ଦେଖୁଛନ୍ତି ବଢ଼ିଆ ସୁନ୍ଦର ଲାଗୁଛି। ଏଠି ମୟୂର, ବାବା ମୟୂର, ମୟୂରୀ ନୃତ୍ୟ, ମୟୂର ସିଂହାସନ ଉପରେ ମୟୂରମାନେ ସବୁ ବସିଛନ୍ତି। ଇଏ ଗୋଟେ ସୁନ୍ଦର ମୟୂରମାନଙ୍କର ଦୃଶ୍ୟ। ଆଉ ମହାପ୍ରଭୁ ବିରାଟ ବଡ଼ ବଇଁଶୀକି ଧାରଣ କରିଛନ୍ତି। ତେଣୁ ଏଇ ଯେଉଁ ପ୍ରାବୃତ ରାସ କଥାକୁ ଆମେ ଦେଖିବା ଆଜି ଭଳି ଏକାଦଶୀ ଦିନରେ, ଇଏ ଯେଉଁ ସୁନ୍ଦର ଆଜିର ଏକାଦଶୀ, ଇଏ ଏକାଦଶୀ ମଧ୍ୟ ଏକ ସୌନ୍ଦର୍ଯ୍ୟମୟ ଆଜିର ଦିନ। କାରଣ ନବ ପ୍ରାବୃଟର ପୃଷତର ଆର୍ଦ୍ର କ୍ଷିତିର ସୁରଭି ଗନ୍ଧ, ବହିଣ ବହଇ ମନ ବିନୋଦନ, ଗନ୍ଧ ବହ ମନ୍ଦ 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 ପବନ ଭାସି ଆସୁଛି। ଏ ଫୁଲ ରଙ୍ଗଣୀ ଫୁଲ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଏଠି ମହାପ୍ରଭୁ। ସେରଜ ସୁବାସ ବିକିରଇ ବାତ ଭ୍ରମି ଭ୍ରମି ଦିଶେ ଦିଶେ, ନିରଦ ରାଜାଙ୍କୁ ଧରଣୀ ରାଣୀର ଅର୍ଘ୍ୟ ଧୂପ ଗନ୍ଧ କିସେ। ବଢ଼ିଆ ସୁନ୍ଦର କଥା ଇଏ। ତେଣୁ ଏଠି ଆମେ ଯେଉଁ ମହାପ୍ରଭୁଙ୍କୁ ଦେଖୁଛେ, ଏଇଠି ଗୋଟିଏ କଥା ଆସିଲା ଯେ କୁଞ୍ଜ ସଂସ୍କୃତି ଯେତେବେଳେ ଅଷ୍ଟକୁଞ୍ଜ କଥା ଆସିଛି, ଝୁଲଣ କୁଞ୍ଜର ବିହ୍ୱଳତା, ଯେଉଁ ଭାବ ବିହ୍ୱଳ, ଯେଉଁ ପ୍ରଚାର ପ୍ରସାର, ଏଠି ବାଲିସାହିର ପୁରାତନ ଯେଉଁ କୁଞ୍ଜ ମଠରୁ ଏ ଝୁଲଣ ଯାତ୍ରା ଆରମ୍ଭ ବୋଲି କୁହାଯାଇଛି। ଆମେ ମହାପ୍ରଭୁ କିଏ କେଡ଼େ ବଡ଼ ବଇଁଶୀ, ତୋରେ ଶରଣ ଗଲିରେ ମୁରଲି। ସତରେ ମହାପ୍ରଭୁ କେମିତି ସେ ବଇଁଶୀ ବାଦନ କରୁଥିଲେ, ପୁଣି ହାତକୁ କେମିତି କର ସଞ୍ଚାଳନ କରୁଛନ୍ତି। ବଇଁଶୀଟି କ'ଣ ନା ପୁରା ଖୋଲା। ଆପଣ ଯେତେ ହୃଦୟକୁ ଖୋଲା କରିବେ ମହାପ୍ରଭୁଙ୍କର ସେତେ ଆଶୀର୍ବାଦ ପ୍ରାପ୍ତି ହେବେ। ତେଣୁ କୁହାଯାଏ ଆଳି ରାଜା ଝୁଲଣ ଓଳକଣା ମେଲଣ, ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ଆର ବିଶେଷତ୍ୱ ରହିଛି, ମହତ୍ଵ ରହିଛି। ଝୁଲଣ, ଆଳି ରାଜାଙ୍କର ଝୁଲଣ ଓଡ଼ିଶା ପ୍ରସିଦ୍ଧ। ଯେଉଁ ଆଳି ରାଜାଙ୍କର କଟକରେ ଆପଣ ଦେଖିବେ ଦୋଳମୁଣ୍ଡେଇରେ ତାଙ୍କର ବିରାଟ ବଡ଼ ବିଲ୍ଡିଂ, ସେଠି ମଧ୍ୟ ତାଙ୍କର ଘର ଅଛି, ଜାଗା ଅଛି ଆଳି ରାଜାଙ୍କର। ତେଣୁ ଝୁଲଣ କବି ଭାବରେ ଆପଣ ଦେଖିବେ, ଯେଉଁମାନେ ଝୁଲଣ କଥାକୁ ବର୍ଣ୍ଣନା ବହୁତ କରିଛନ୍ତି, ଯେମିତି ମାଧବୀ ଦାସୀ ହେଲେ, ଦିବାକର ଦାସ, ହଳଧର ଦାସ, ରସିକ ଦାସ, ବନମାଳୀ ଦ୍ୱିଜଙ୍କ ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏମାନେ ସମସ୍ତେ ଝୁଲଣର କଥାକୁ ଭଲ ବର୍ଣ୍ଣନା କରିଛନ୍ତି। ପରେ କେତେବେଳେ ଆମେ ଗୋଟି ଗୋଟି କରି ଆଲୋଚନା କରିବା କ'ଣ ବର୍ଣ୍ଣନା କରିଛନ୍ତି। କିନ୍ତୁ ଏକ ଶ୍ରେଷ୍ଠ କଥା ଦେଖିଲେ, ଇଏ ହେଉଛି ଯେଉଁ ଆଜିର କଥାକୁ ପ୍ରାବୃଟ ରାସ। ଏକ ପ୍ରାବୃଟ ରାସ କହନ୍ତି। କ'ଣ ନା ବର୍ଷାକାଳୀନ ଇଏ ରାସକୁ ପ୍ରାବୃଟ ରାସ କୁହାଯାଏ। ବର୍ଷାକାଳୀନ ରାସ। ପ୍ରାବୃଟ କ'ଣ? ଇଏ ଗୋଟେ ଶବ୍ଦ ଆପଣଙ୍କ ମନରେ ସନ୍ଦେହ ଆସୁଥିବ, ପ୍ରାବୃଟ, what is ପ୍ରାବୃଟ? ପ୍ରାବୃଟ କ'ଣ? ସେ ତ ଅର୍ଥ କିଛି ଆର ଆମେ ପାଉନୁ। ପ୍ରାବୃଟ ରାସ କହିଲେ କ'ଣ ନା ଏଠି ଯାହା ବର୍ଷା ଋତୁ, ବର୍ଷା ଯାହା ଜଳ ବା ରସତତ୍ଵ। ତେଣୁ ରସ ବୈଶହ ନ୍ୟାୟରେ ରସ ସମ୍ରାଟ ମହାପ୍ରଭୁ ଶ୍ରୀକୃଷ୍ଣ, ଯାହାଙ୍କୁ ଭାଗବତଙ୍କ ଅନୁଚିନ୍ତାରେ ବିଂଶତମ ଅବତାର କୁହାଯାଏ, ଯାହାଙ୍କ ଶାସ୍ତ୍ରୀୟ ଦର୍ଶନ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଅନ୍ୟ ଅବତାରଙ୍କ ଠାରୁ ଏକାଧିକ ସଂଖ୍ୟା ରଖିଛି। ତେଣୁ ଶ୍ରୀକୃଷ୍ଣ ଓ ଶ୍ରୀ ଜଗନ୍ନାଥଙ୍କୁ ସୋମବଂଶ ନ୍ୟାୟରେ ବହୁଧା ଭାବରେ ଦେଖିବାକୁ ମିଳେ, ଯେଉଁଥିପାଇଁ ରୋହିଣୀ, ଶ୍ରବଣା ଏବଂ ଜ୍ୟେଷ୍ଠା ନକ୍ଷତ୍ର କ୍ରମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବନ୍ଦାପନା ହୁଏ। ଆଜି ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ତେଣୁ ଯେତେବେଳେ ରୋହିଣୀ ନକ୍ଷତ୍ର ବୃଷ ରାଶି ଶ୍ରୀକୃଷ୍ଣଙ୍କର ବା ଜଗନ୍ନାଥଙ୍କର, ଶ୍ରବଣା ନକ୍ଷତ୍ର ପୂର୍ଣ୍ଣମୀ ତିଥି ବଳରାମ ବଳଭଦ୍ରଙ୍କର, ଜ୍ୟେଷ୍ଠା ନକ୍ଷତ୍ର ବିଛା, ତେଣୁ ଇଏ ହେଉଛନ୍ତି ସୁଭଦ୍ରାଙ୍କର ନକ୍ଷତ୍ର ବନ୍ଦାପନା। ଆମେ ପୁଣି ଆସିଗଲେ ଜଗନ୍ନାଥଙ୍କ ପାଖକୁ। ସେପଟେ କ'ଣ ଜଳ ପଡ଼ୁଛି, ଉପରୁ ବର୍ଷା ପଡ଼ୁଛି। ଇଏ ଗୋଟେ ଦୃଶ୍ୟ ଦେଖୁଛନ୍ତି, ବର୍ଷା ପଡ଼ୁଛି। ହେ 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 ପ୍ରଭୁ, ଓଦା ହେଇଯିବେ। ହେ ହେ, ଏତେ ଜୋର ବର୍ଷା ପକାନି। ହେ, ଏ କ'ଣ ପାଣି ଏ ହେ, କ'ଣ ହବ ଇଏ? ଦେଖୁଛନ୍ତି ଉପରୁ କେମିତି ବର୍ଷା ପଡ଼ୁଛି, ପାଣି ପଡ଼ୁଛି। ଆଁ, ଇଏ ଗୋଟେ ବଢ଼ିଆ ସେଟିଂ କରାହେଇଛି। ମା ସେପଟେ ବସିଛନ୍ତି। ଆରେ ବାପା, କ'ଣ ଭଲ ଅଛଟି? ଇଏ ଏ ବଢ଼ିଆ ସୁନ୍ଦର ଭାବରେ ଏଠି ଦେଖୁଛନ୍ତି ସାଧୁ ସନ୍ଥ ବ୍ରହ୍ମାନନ୍ଦମ ପରମ ସୁଖଦମ କେବଲମ ଜ୍ଞାନମୂର୍ତ୍ତି ମୁଣ୍ଡିଆଟି ମାରୁଛନ୍ତି। ଦେଖିଲେ? ହଁ, ହାତ ଯୋଡ଼ିକି ବସିଛନ୍ତି, ଦେଖୁଛନ୍ତି ମଠରେ। ତେଣୁ ଆମେ ଦେଖୁଛେ ଏଠି ମହାପ୍ରଭୁ ଝୁଲୁଛନ୍ତି, ବର୍ଷା ପଡ଼ୁଛି। ଏ ଯେଉଁ ଦୃଶ୍ୟ ବର୍ଷାକାଳୀନ ରାସ, ୟାକୁ ପ୍ରାବୃଟ ରାସ କୁହାଯାଏ। ତେଣୁ ବର୍ଷାର ଦର୍ଶନ ଆମେ ମଧ୍ୟ କରୁଛେ, ମହାପ୍ରଭୁ ଝୁଲିବାର ଦୃଶ୍ୟକୁ ଦେଖୁଛେ। ତେଣୁକରି 300 ବର୍ଷ ପୂର୍ବର ମଠମାନଙ୍କର ଝୁଲଣ ସଂସ୍କୃତି ପ୍ରାୟତଃ ଅଧିକ ମୁଖର ହେଇ ଉଠିଛି, ଯାହାକି 1700 ଶତାବ୍ଦୀରେ ଝୁଲଣ ବା କୁଞ୍ଜରେ ପ୍ରଭୁଙ୍କ ପର୍ବ ପ୍ରାରମ୍ଭ ହେବା କଥା ଜଣାଯାଏ। ବାহ, ଇଏ କେମିତି ଝୁଲୁଛନ୍ତି ମହାପ୍ରଭୁ। ପୁଣି କ'ଣ ନା 1600 ମସିହାରେ ପ୍ରଥମ ନାରୀ କବି ମାଧବୀ ଦାସୀଙ୍କ ଯେଉଁ ଝୁଲଣ ବର୍ଣ୍ଣନା ଶ୍ରୀ ଜଗନ୍ନାଥଙ୍କ ପାଇଁ ନିବେଦିତ ହେଇଥିବା ହେତୁ ଇଏ ପର୍ବ ଯେ 16ଶ ଶତାବ୍ଦୀର ମଧ୍ୟଭାଗରୁ ପ୍ରାରମ୍ଭ, ଏହା ମଧ୍ୟ ଅନୁମାନ କରାଯାଏ। କାରଣ ଏପର୍ଯ୍ୟନ୍ତ ସଠିକ କହିପାରିବିନି କିଏ। ଏକଥା ନିଶ୍ଚିତ ବିଭିନ୍ନ ପ୍ରସଙ୍ଗରୁ ହିଁ ଆଲୋଚନାକୁ ଆସିଥାଏ। ଝୁଲୁଛନ୍ତି ମହାପ୍ରଭୁ, ବର୍ଷା ପଡ଼ୁଛି, ବର୍ଷା ଜଳ ପାଣି ଫୋଟକା ଆସୁଛି, ଦେଖୁଛନ୍ତି ପାଣି ଫୋଟକା କେତେ ସୁନ୍ଦର ବର୍ଷା ପଡ଼ୁଛି। ମା ବଢ଼ିଆ ଫଟୋ ଉଠାଉଛନ୍ତି। ଅନ୍ତେ ଆଶ୍ରମ ଅନ୍ତେବାସୀ, ମଠ ଅନ୍ତେବାସୀ ତିଲକ ଧାରଣ କରିଛନ୍ତି, ଦେଖିଲେ ଚିତ୍ର ଉତ୍ତୋଳନ କରୁଛନ୍ତି ଭ୍ରାମ୍ୟମାଣ ଯନ୍ତ୍ରରେ। ତେଣୁ ଏଠି ଗୋଟିଏ କଥା ଆସେ, ମାଧବୀ ଦାସୀଙ୍କ ଭାଷାରେ ଜଗୁ ଜୀବନ ଶ୍ରୀହରି ତାଙ୍କ କଥାରେ, ପୁଣି ଯାହାକୁ ଶୁଣ ମାଧବୀ ଦାସୀଙ୍କ ଗୁହାରି ତାଙ୍କ ଉଦ୍ଦେଶ୍ୟରେ ଯିଏ ବର୍ଣ୍ଣନା କରିଛନ୍ତି। ଆଉ ଯେଉଁଟାକି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବଢ଼ିଆ, ସେ ଯେଉଁଟାକି ଆପଣ ଜଗୁ ଜୀବନ ଶ୍ରୀହରି କହୁଛନ୍ତି, ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି, କାତରେ ଜଣାଣ କରୁଛି ଛାମୁରେ, ଶୁଣ ପ୍ରଭୁ ଶ୍ରୁତି ଡେରି। ଇଏ କ'ଣ? ହଁ, ଇଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ ଆମେ ଦେଖୁଛେ ବିଭିନ୍ନ କୁଞ୍ଜରୁ। କେବଳ ଜୟ ଜଗନ୍ନାଥ ଟିଭିରେ ଆଜି ପୁରଞ୍ଜନଙ୍କ ବିଷୟ ଅଛି, ପୁରଞ୍ଜନଙ୍କ ପ୍ରସଙ୍ଗ ଅଛି, ପୁରଞ୍ଜନ ଦିବ୍ୟ ଜ୍ଞାନ ପାଇଛନ୍ତି। ଆଉ ତ ଝୁଲଣ କୁଞ୍ଜକୁ ଦେଖିଲା ବେଳକୁ ପୁରଞ୍ଜନ କ'ଣ ଦିବ୍ୟ ଜ୍ଞାନ ପାଇବେ? ଇଏ ତ ଘୋଡ଼ା ସବୁ ମୁହଁକୁ ପୋତିକି ଦୌଡ଼ିବାରେ ଲାଗିଛନ୍ତି। ହଁ, ଏ ଘୋଡ଼ା ଚୁଟି ଗୁଡ଼ିକ ଆଗକୁ ପଡ଼ିଛି, ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଦୃଶ୍ୟ ଇଏ। ଜୟ ଜଗନ୍ନାଥ ହରିବୋଲ ସବୁ ଶୁଭୁଛି ମହାପ୍ରଭୁଙ୍କୁ ଦେଖିଲେ। ହଁ, ତେଣୁ ସତେ ଯେମିତି ରଥକୁ ଟାଣି ନେଇଯାଉଛନ୍ତି। ଇଏ ଘୋଡ଼ା ଦୁଇଟା ପୁରା ରହିଛନ୍ତି, ଦୁଇଟା ଘୋଡ଼ା କୁଆଡ଼େ ଟାଣି ନେଇଯିବ? ଏଠି ବା ଝୁଲଣ ରାସ ଚାଲିଛି, କୁଆଡ଼େ ନବ ତାଙ୍କୁ? ସିଏ କୁଆଡ଼େ ଯିବେନି, ତମେ ରେଡ଼ି ଥାଅ। ତେଣୁ ମୁଛାର ନିର୍ମାଖୀ ତୁମର ସେବକୀ ପଣକୁ ଅଯୋଗ୍ୟ ନାରୀ, ମୁଁ ତମ ମାନେ ସେବକୀ ପଣକୁ ଅଯୋଗ୍ୟ କରୁଛି ଦଇନି, ଯୋଡ଼ି କର ବେନି ଶୁଣ ମାଧବୀ ଗୁହାରି। ଉଃ, ସୂର୍ଯ୍ୟମୁଖୀ ଫୁଲ, ଇଏ ସୂର୍ଯ୍ୟ ମା ତାଳ ଦଉଛନ୍ତି, ନାମ କୀର୍ତ୍ତନ ଚାଲିଛି। ସୂର୍ଯ୍ୟ ଯୁଆଡ଼େ ୟାର ମୁଖ ସିଆଡ଼େ। ସୂର୍ଯ୍ୟମୁଖୀ, ସନଫ୍ଲାୱାର, ଏଇଥିରୁ ତେଲ ସଂଗ୍ରହ ହେଉଛି। ସବୁ ବଣ ଜଙ୍ଗଲରେ ଏଗୁଡ଼ିକ ସୃଷ୍ଟି କରିଛନ୍ତି ଆମରିମାନଙ୍କ ପାଇଁ। ଜଳ ସେପଟୁ ନିଷ୍କାସନ ହେଉଛି, ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ କେମିତି ସେଟିଂ ହେଇଛି। ଟିକେ ଜଳ ଏପଟ ସେପଟ ହେଲେ ସବୁ ଓଦା ମୋଦା ହେଇଯିବ, କିନ୍ତୁ ତା ଭିତରେ ଇଏ ବଢ଼ିଆ ସେଟିଂ ହେଇଛି। ସେପଟୁ ପାଣି ପଡ଼ିବ, ପାହାଡ଼ରୁ ପାଣି ଗଡ଼ିବ, ଏ ଆଉ ବର୍ଷା ହେଉଛି, ତେଣୁ ଇଏ ସବୁ ବଢ଼ିଆ ସୁନ୍ଦର ସେଟିଂ ହେଇଛି। ତେଣୁ ନାମ କୀର୍ତ୍ତନ ସମସ୍ତେ କରୁଛନ୍ତି। ସୂର୍ଯ୍ୟମୁଖୀ ଫୁଲ ଆମେ ଦେଖୁଛେ, ଉପରୁ ପାଣି ପଡ଼ୁଛି। ଇଏ ଗୋଟେ ଅନନ୍ୟ ଦୃଶ୍ୟ। ଏଥିରେ ଭଲ ମାନେ ଭେଜା ଖଟା ହେଇଛି, ଦିମାଗ ଖଟେଇଛନ୍ତି। ଆଉ ପାଣିଟା ଉପରୁ ପକେଇବା, ଇଏ ପୁଣି ପାଣି ଗଡ଼ି ଗଡ଼ି ଆସିବା, ସେ ପାଣି ତାକୁ କୁଆଡ଼େ ଯାଉଛି, କୋଉପଟେ ଗୋଟେ ନିଷ୍କାସନ ହେବାକୁ ଥିବ ସେ। ଦେଖୁଛନ୍ତି ତ, ଟପ୍ ଟପ୍ ପଡ଼ିକି ଉପରକୁ ପୁଣି ଉଠିବା। ଆମେ ସୁନ୍ଦର ଦୃଶ୍ୟ ଦେଖୁଛେ। ଏମାନେ ହେଉଛନ୍ତି ଆଶ୍ରମ ଅନ୍ତେବାସୀ, ଏମାନେ ଫାଲଟା ମାରିବେ। ବୈଦିକ ବିଦ୍ୟାଳୟର ପିଲାମାନେ ମାନେ ଅଧ୍ୟୟନ କରୁଛନ୍ତି, ଏ ଫାଲଟା ମାରିବେ ଧୋତି। ତେଣୁ ଆମେ ଏ ଦୃଶ୍ୟକୁ ଦେଖୁଛେ। ତେଣୁ ବିଶେଷ କରି କହିବାକୁ ଗଲେ ମହାପ୍ରଭୁଙ୍କର ଏଇ ଯେଉଁ ରାସ, ପ୍ରାବୃତ ରାସ, ଇଏ ପର୍ବ ଯାହାକି ଆକୁ ବର୍ଷା ରାସ ବୋଲି କୁହାଯାଏ। ତା ଭିତରେ ଜଗନ୍ନାଥଙ୍କର ଦକ୍ଷିଣାୟନ ଯାତ୍ରାର ସମୟରେ ତଥା କର୍କଟ ସଂକ୍ରାନ୍ତି ପାର ହେଇଥିବା ଋତୁ ମଧ୍ୟରେ ପ୍ରକୃତି ସହିତ ସବୁଜ ସମୟ, ଏଇ ହେତୁ ଗ୍ରାମୀଣ ଜୀବନରେ ରସମୟ ତତ୍ତ୍ୱ, ଯାହାକୁ କି ପରମାର୍ଥ ଜୀବନ ସୁଦୃଢ଼ ରହେ ଏଇ ସମୟରେ। କାରଣ ମହାପ୍ରଭୁଙ୍କର ଏଇ ସମୟଟି ଶୟନ ବା ଚାତୁର୍ମାସ୍ୟ ବିଧିକ୍ରମ। ତେଣୁ ଗଛ ପତ୍ର ଲତା ପୁଷ୍ପ ଫଳ ଏ ସମୟରେ ପ୍ରଚୁର ମିଳିଥାଏ, ଆଉ ଭାରି ସୁନ୍ଦର ଦେଖାଯାଆନ୍ତି, ଆଉ ଭାରି ସ୍ୱାଦିଷ୍ଟ ଥାନ୍ତି। ତେଣୁ ଶ୍ରୀକୃଷ୍ଣ ଆଉ ରାଧାରାଣୀ ଇଏ ହେଉଛନ୍ତି ଏ ଯାତ୍ରାର ନାୟକ ଆଉ ନାୟିକା। ମା ରାଧାରାଣୀ ଆଉ ଶ୍ରୀକୃଷ୍ଣ ଭଗବାନ ଇଏ ହେଉଛନ୍ତି କ'ଣ ନା ନାୟକ ଆଉ ନାୟିକା, ଏଠି ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। କିନ୍ତୁ ବିଲକ୍ଷଣ ଏକଥା ଆସିଛି ଯେ କୃଷ୍ଣ ସମର୍ପିତା ରାଧା ସଂସାର ନ କରିକି ମଧ୍ୟ ତାଙ୍କୁ କୁହାଯାଏ ରାଧାରାଣୀ। ଆଉ ସଂସାର କରିବା ରାଜା ସାଙ୍ଗେ ବିବାହ ହେଲେ ଯାହାଙ୍କର ଯୋଉ ଝିଅ ବିବାହ ହେଲା ରାଣୀ। ଆମର ଗୋଟେ ପିଲାବେଳେ କଥା ଅଛି, ଆରେ କୁନା ଆଲୋ କୁନି ଖେଳିବା ଆମେ ଖେଳ, ମିଛି ମିଛିକା କଣ୍ଢେଇ ସିନା କରିବା ବାହାଘର। ତୁ ହୋଇବୁ କନ୍ୟା ପିତା, ମୁଁ ତୁ ହୋଇବୁ ବରର ପିତା, ମୁଁ ହୋଇବି କନ୍ୟା ମାତା। ତେଣୁ ମିଛି ମିଛିକା ରାଜାରାଣୀଙ୍କ କରିବା ଆମେ ବାହାଘର, କଥା ଆସିଛି ବହୁତ କଥା। ତେବେ ଏଠି କ'ଣ ରାଜା ଗୋଟେ ବିବାହ ହେଲା ପରେ ରାଣୀ, କିନ୍ତୁ ବୋହୂରାଣୀ, ଆମର ଗୋଟେ ବୋହୂରାଣୀ କଥା ବସିନି, ଇଏ ଗୋଟେ ସୁନ୍ଦର ଦୃଶ୍ୟ ଦେଖିଲେ। ବୋହୂରାଣୀ ଆମର କହନ୍ତି ଯେମିତି ଜାନୁଆରୀ ଫେବୃଆରୀ ମାର୍ଚ୍ଚ ଏପ୍ରିଲ ମେ और ଜୁନ, ମେ ଜୁନ ଜୁଲାଇ, ଶାଶୁ ସାରା କାମ କରେ ବୋହୂରାଣୀ ଖାଏ ମଲାଇ। ବୋହୂରାଣୀ ଆମର ରାଣୀ କଥାରେ ବୋହୂରାଣୀ, ରାଜରାଣୀ, ନୌକରାଣୀ, ଏ ତିନି ରାଣୀ। କିନ୍ତୁ ଏଠି ଗୋଟିଏ କଥା ଅଛି, ଯେତେବେଳେ ରାଣୀ ରାଧାରାଣୀଙ୍କ କଥା ଆସିଛି, ସଂସାର ନ କରିକି ମଧ୍ୟ ସିଏ ହେଉଛନ୍ତି ମହାରାଣୀ। ରାଧାରାଣୀ ସଂସାର କରିନାହାନ୍ତି, ମହାରାଣୀ। ଇଏ ପୃଥିବୀ ବୁଲୁଛି, ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ଘୁରୁଥିବା ଆହୁରି। ଏଠି ବାଦ୍ୟଯନ୍ତ୍ର ଥୁଆ ହେଇଛି, ଭଜନ କୀର୍ତ୍ତନର ଆସର ବର୍ତ୍ତମାନ ବଢ଼ିବାକୁ ଯାଉଛି। ଏଇ ଦୃଶ୍ୟ ଆପଣମାନେ ଏଠି ଦେଖୁଛନ୍ତି। ଏଠି ବୁଲୁଛି ଗ୍ଲୋବ, ହଁ କେଡ଼େ ସୁନ୍ଦର ବୁଲୁଛି। ସେଠି ବାଜା ଯନ୍ତ୍ର ଥୁଆ ହେଇଛି, କ'ଣ ଭଜନ କୀର୍ତ୍ତନ ଆରମ୍ଭ ହବ। ଏଠି ବି ଏଇଟା ଇଏ ଜଳ ତାକୁ ସେଟିଂ କରାହେଇଛି। ଭଜନ କୀର୍ତ୍ତନ ହବ। ଚାଲ ଯିବା ବସିପଡ଼ିବା ଭଜନ କୀର୍ତ୍ତନରେ। ସମୟ ବାବା ନା ଭଜନ କୀର୍ତ୍ତନ, ଏଠି କଳାକାରମାନେ ଅଛନ୍ତି। ଇଏ କୋଉଠି ବଢ଼ିଆ ସୁନ୍ଦର ଦେଖାଯାଉଛି କ'ଣ ଉପରେ ଝୁଲଣ ଯାତ୍ରାର ବିଭିନ୍ନ ମଠମାନଙ୍କରୁ ଆପଣ ଦେଖୁଛନ୍ତି। ତେବେ ଯାହା ବି ହଉ, ସେଥିପାଇଁ କୁହାଗଲା ଯେ ଏଇ ଯେଉଁ ସବୁ ସେଟିଂ ଆପଣ ଦେଖୁଛନ୍ତି ଏଠି, ଯଦିଓ ଭାଗବତରେ ରାଧା ତତ୍ତ୍ୱର ଅବତାରଣା ସ୍ପଷ୍ଟ ମିଳନ୍ତି ନାହିଁ ରାଧା ତତ୍ତ୍ୱକୁ ଦେଖିଲେ, କିନ୍ତୁ ଗମ୍ଭୀର ଏକଥା ଆସେ ଯେ ମହାପ୍ରଭୁଙ୍କର 16 ସହସ୍ର ଗୋପିନୀ, ଅଷ୍ଟସଖୀ, ଅଷ୍ଟପଟ୍ଟ ମହିଷୀ ସମସ୍ତେ ସର୍ବୋପରି ଶ୍ରୀ ରାଧାଙ୍କୁ ନିଜର ଇଷ୍ଟ ରୂପରେ ମାନିଛନ୍ତି ସମସ୍ତେ। ଯେଉଁଠି ଗୋପୀମାନଙ୍କର ରାସ କଥା ଆସିଛି, ସେଠି ରାଧାରାଣୀ ହେଉଛନ୍ତି ସେମାନଙ୍କର ଇଷ୍ଟା। ତେଣୁ ସେଥିପାଇଁ ଗୋଟିଏ କଥା ଆସେ କ'ଣ, ରାଧା ପରି ରାଧା ସିନା ନାରୀ ମାତରକ ସଭିଏଁ ମାତର ସର୍ବେ ପିତ୍ତଳ ସେ ସୁନା। ରାଧା ରାଧା ସମସ୍ତେ ହେଉଛନ୍ତି କ'ଣ ନା ପିତ୍ତଳ, ସେ କେବଳ ସୁନା। ସମସ୍ତଙ୍କୁ ଯଦି ତୁଳନା କରାଯିବ ରାଧାଙ୍କ ସହିତ, ତାହେଲେ ସମସ୍ତେ ଏବେ ପିତ୍ତଳ, ସେ ହେଉଛନ୍ତି ସୁନା। ରାଧା ପରି ରାଧା ସିନା। ଏଠି ଭଜନ କୀର୍ତ୍ତନ ଆରମ୍ଭ ହେଇଗଲାଣି। ଆମେ ଦେଖୁଛେ ଝୁଲିବାର ଦୃଶ୍ୟ, ଝୁଲଣ ଦୋଳି, ଝୁଲାଅ ଗୋ ଝୁଲଣ ଦୋଳି, ଗାଅ ଗୀତ ଖାଅ କୋଳି। ତେଣୁ ଯୋଉ ରାଧାଙ୍କୁ ପରମ ଗୁରୁ ମାନିକି ଗୋପୀ ପ୍ରେମ ଏକମାତ୍ର ଚାରି ଭକ୍ତି ମଧ୍ୟରୁ ଅନ୍ୟତମ, ଯୋଉଠି ନାରଦ, ଶଙ୍କର, ଉଦ୍ଧବ, ଏଠି ମହାପ୍ରଭୁ ଝୁଲୁଛନ୍ତି। ଦେଖିଲେ ଏ ସିଂହାସନରେ ବସିଛନ୍ତି, ଝୁଲଣ କୁଞ୍ଜ ପ୍ରସ୍ତୁତି କରାଯାଇଛି, ତାଙ୍କୁ ଝୁଲଉଛନ୍ତି। ବାଲ ଗୋପାଳ ଏଠି ତଳକୁ ଆସିଛନ୍ତି, ଗୁରୁନି ଗୋପାଳ। ଏଠି ହାତୀର ଦୃଶ୍ୟ ମଧ୍ୟ ଏଠି ଦେଖୁଛନ୍ତି, ଶୁଣ୍ଢ ଟେକିକିରି ଅଛି। ତେଣୁ ବ୍ରହ୍ମା ଆଦି ଦେବତାମାନେ ମଧ୍ୟ ମହାପ୍ରଭୁଙ୍କ ପାଖରେ ବାଟ ବଣା ହେଇଯାଇଛନ୍ତି। ସୋଲରେ କେଡ଼େ ସୁନ୍ଦର ଫୁଲ। ବ୍ରହ୍ମା ଆଦି ଦେବତାମାନେ ମଧ୍ୟ ବାଟ ବଣା ହେଇଯାଇଛନ୍ତି। ସେଠି ଗୋପୀ ପ୍ରେମ ସେମାନଙ୍କୁ ବାଟ ଦେଖେଇଛି। ସେଇଥିପାଇଁ ସନ୍ତ କବୀର କହିଛନ୍ତି ଯେ କବୀର କବୀର ମତ କହୋ ଯାଓ ଯମୁନା କେ ତୀର, ଏକ ଗୋପିକା କି ପ୍ରେମ ସେ ମିଲେ କୋଟି କବୀର। ତେଣୁ ରାଧା ଅନନ୍ୟ ଭାବର, ଅନନ୍ୟ ପ୍ରେମର ପ୍ରତୀକ ଯିଏ ରାଧା। ଆଜି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଯାହାକି ଝୁଲଣ ଯାତ୍ରାରେ ଆମେ ଦେଖୁ, କେଡ଼େ ସୁନ୍ଦର ପଦ୍ମଫୁଲ, 16 ପାଖୁଡ଼ା, 4 3 7, ସେପଟେ ତଳକୁ ମଧ୍ୟ 16 ପାଖୁଡ଼ା। ଇଏ କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋତନୁ ଗଢ଼ିଲା ବିହି। ଇଏ ପଦ୍ମନାଡ଼ ପଙ୍କରେ ରହିଲେ ମଧ୍ୟ ପଦ୍ମଠାରୁ ଶିଖ। ମୁଁ ପଙ୍କରୁ ଜନ୍ମ, କିନ୍ତୁ ମୋ କାମ ମୋର, ମୁଁ ପଦ୍ମ, ମୁଁ ପଦ୍ମ, ପଦ୍ମ ପଦ୍ମ ଯହିଁ ଅଛଦ୍ମ ଗିର, ସଦ୍ମ ଭାଙ୍ଗିଦେଲା ପଦ୍ମାର। ତେଣୁ ଅଷ୍ଟକୁଞ୍ଜ ଭିତରେ ରାଧାଙ୍କ କୁଞ୍ଜ, ଯୋଉଠି ମହାପ୍ରଭୁ କ'ଣ କରିଛନ୍ତି ଏଇଠି ଦେଖନ୍ତୁ। ଇଏ ଗୋଟିଏ କୁଞ୍ଜ କଥା ଏଠି ଆପଣ ଦେଖୁଛନ୍ତି। ଏଠି କ'ଣ ନା ଯାହାଙ୍କୁ ମହାପ୍ରଭୁଙ୍କୁ ନେଇକି, ରାଧାଙ୍କ ନାମକୁ ନେଇକି ମହାପ୍ରଭୁ ନାମକରଣ ନିଜର କରିଛନ୍ତି, ନାମିତ ହୋଇଛନ୍ତି ମା ରାଧାରାଣୀଙ୍କୁ ନେଇକି। ରାଧାକୃଷ୍ଣ, ରାଧା ଶ୍ୟାମ ମହାପ୍ରଭୁଙ୍କୁ କୁହାଯାଏ ନାମକରଣ, ମହାପ୍ରଭୁଙ୍କର ନାମ ରାଧାଙ୍କ ନାମକୁ ନେଇ। ରାଧା ମୋହନ, ରାଧା ରମଣ, ରାଧା ମାଧବ, ରାଧା ସୁନ୍ଦର, ରାଧା ବଲ୍ଲଭ, ରାଧା କିଶୋର, ରାଧା ଗୋବିନ୍ଦ, ରାଧା ଦାମୋଦର, ରାଧା ଗୋପୀନାଥ, ତାପରେ ରାଇ କିଶୋର ବା ରାଇ ମୋହନ ଭାବରେ ମହାପ୍ରଭୁ ପୁଣି ଶୋଭା ପାଆନ୍ତି। ତେଣୁ ଏସବୁ କଥାକୁ ଯେତେବେଳେ ଦେଖିବେ, ଯୋଉ ଦୋଳିକୁ ବା ଝୁଲାକୁ ଝୁଲେଇବାକୁ ସାତ ସଖୀଙ୍କ ବ୍ୟତୀତ ଗୋପନାରୀ ସମୂହ, ଏମିତିକି ଦେବ ସମୂହ ମଧ୍ୟ ଅମରାବତୀରୁ ପଳେଇ ଆସିଥାନ୍ତି ଏଠିକି ଯେ ଆମେ ମହାପ୍ରଭୁଙ୍କୁ ଝୁଲେଇବା। ସେଥିପାଇଁ ତ ମହାପ୍ରଭୁ ଝୁଲିବା କଥାକୁ ଯେତେବେଳେ ମହାପ୍ରଭୁ ଆସୁଥାନ୍ତି, ଯେତେବେଳେ ଝୁଲି ଝୁଲିକି ଆସନ୍ତି, ସେତେବେଳେ କ'ଣ କହନ୍ତି? ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, କାଳିଆ କାନା ମୋ ନନ୍ଦର ସୁନା, କାଳିଆ କାନା ମୋ କାନର ସୁନା, ହେଇଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଏ ରେ ମୋର ଝୁମୁରୁ ଝୁମୁରୁ ପାଏ। ମହାପ୍ରଭୁ ଯେତେବେଳେ କୁଞ୍ଜରେ ବସିଥାନ୍ତି, ବଢ଼ିଆ ସୁନ୍ଦର ଭାବରେ ସମସ୍ତେ କହନ୍ତି ଲା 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 ଲା।
ତୁମକୁ ଦେଖିବା ପାଇଁ ଆସି ବସି ରହିଛି ମୁଇଁ। ତମକୁ ଦେଖିବା ପାଇଁ ମୁଁ ଏଠି ଆସିକି ବସି ରହିଛି, ହେଲେ ଦେଖା ନାହିଁ ତୁମ ଆସିବା କଥା କି ମନେ ନାହିଁ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଝୁଲୁଛନ୍ତି ଆପଣ ଦେଖୁଛନ୍ତି। ତେଣୁ ତୁମ ବିନା ମୋ ପାଇଁ ଏ ଜୀବନ ତୁଚ୍ଛ, ତୁମେ ନଥିଲେ ମୋ ସାଙ୍ଗେ ସବୁ କିଛି ମିଛ। ମହାପ୍ରଭୁଙ୍କ ମା ରାଧାରାଣୀଙ୍କ ଭାଷାରେ ମନେ ମନେ ଭାବିଥିଲି ତୁମ ସାଥେ ସାଥୀ ହୋଇ ରଚିବି ମୁଁ ଏ ଜୀବନେ କେତେ ନୂଆ ନୂଆ କଥା। ମା ରାଧାରାଣୀ ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଚାଲି ଯାଇଥିଲେ, ସେତେବେଳେ ବହୁତ କିଛି ରୋକିବାକୁ ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ ଆଖିର ଲୁହକୁ ବୋହିବାକୁ ଦେଇନାହାନ୍ତି ମହାପ୍ରଭୁ। ଏମିତି ବି ଏଇ କୁଞ୍ଜରେ ମଧ୍ୟ ସେ ଅନ୍ତର୍ଧାନ ହେଇଯାଇଛନ୍ତି। ତେଣୁ ମହାପ୍ରଭୁଙ୍କ କଥାକୁ ଯେତେବେଳେ ଆପଣ ଦେଖିବେ, ମହାପ୍ରଭୁ ଶଙ୍ଖଚକ୍ର ଗଦା ପଦ୍ମଧାରୀ। ଭକ୍ତ କହେ ଯେ ହେ ମହାପ୍ରଭୁ, ତମେ ହେଉଛ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ଶଙ୍ଖ ଚକ୍ର ଗଦା ପଦ୍ମ ପୁଣି ବ୍ରଜବାସୀ କୁଞ୍ଜ ବିହାରୀ, ତୁମ ପାଦ ତଳେ କରେ ଗୁହାରି। ବ୍ରଜବାସୀ କୁଞ୍ଜ ବିହାରୀ, ତବ ପାଦ ତଳେ କରେ ଗୁହାରି। ବ୍ରଜବାସୀ କୁଞ୍ଜ ବିହାରୀ, ଦୟାବନ୍ତ ବୋଲି ସବୁଠି ଶୁଣିଛି, ସେ କଥାକୁ ଶୁଣି ଗୁହାରି କରୁଛି। ଆଜି ଦୟା ବହି କୃପା କର ପ୍ରଭୁ, ଦୁଃଖ ଦୂର କର ସବୁ ମୋହରି। ବ୍ରଜବାସୀ କୁଞ୍ଜ ବିହାରୀ, ମହାପ୍ରଭୁ କୁଞ୍ଜ ବିହାରୀ। ତେଣୁ ଏଇ ଯେଉଁ ଦର୍ଶନ ଆମେ ଆଜି କରୁଛେ, ତେବେ ଆସନ୍ତୁ ଟିକେ ଆମର ବିଷୟବସ୍ତୁ ଉପରକୁ ଯିବା, କାରଣ ପୁରଞ୍ଜନ କଥାଟି ମଧ୍ୟ ରହିଛି। ଯେଉଁ ପୁରଞ୍ଜନ ନାରଦ ପ୍ରାଚେତସଙ୍କ ଭିତରେ ପ୍ରାଚୀନ ବରି ଶୁଣୁଛନ୍ତି। ନାରଦ କହିଛନ୍ତି ପ୍ରାଚୀନ କାଳରେ ପୁରଞ୍ଜନ ନାମରେ ଜଣେ ରାଜା ଥିଲେ, ତାଙ୍କ ବନ୍ଧୁଙ୍କ ନାମ ଅଭିଜ୍ଞାତ। ତାଙ୍କ ନାଁ ଅଭିଜ୍ଞାତ ମଧ୍ୟ ରଖାଯାଇଥିଲା, କାରଣ ସେ କ'ଣ କରନ୍ତି କେହି ଜାଣନ୍ତିନି। ଆଉ ମହାପ୍ରଭୁ ସତରେ କ'ଣ କରନ୍ତି କେହି ବି ଜାଣନ୍ତିନି। ଆମ ଏଇ ଝୁଲଣ ଯାତ୍ରା ଦେଖୁଛନ୍ତି, ମହାପ୍ରଭୁ କ'ଣ କରନ୍ତି, କେମିତି ଝୁଲଣ, କୋଉଠି ଅନ୍ତର୍ଧାନ ହେଇଯାଆନ୍ତି କେହି ଜାଣନ୍ତିନି। ସମସ୍ତେ ବରଂ କାନ୍ଦି କାନ୍ଦି ବେହୋସ ହେଇଯାଇଛନ୍ତି। ଖାଲି ସେତିକି ନୁହଁ, ସେ କେଉଁଠି କେତେବେଳେ ରହନ୍ତି ମଧ୍ୟ କେହି ଜାଣନ୍ତିନି। କେବଳ ତାଙ୍କୁ ସ୍ମରଣ କରିବା ମାତ୍ରେ ସିଏ ଯିଏ ସ୍ମରଣ କରନ୍ତି ତାଙ୍କ ପାଖରେ ସେ ହାଜର ହେଇଯାଆନ୍ତି ମହାପ୍ରଭୁ। ତେଣୁ ପୁରଞ୍ଜନଙ୍କୁ ସୁଖୀ ରଖିବା ପାଇଁ ଅଭିଜ୍ଞାତ ସଦାବେଳେ ଚେଷ୍ଟା କରି ଆସୁଥିଲେ। ସମସ୍ତେ ଜାଣୁଥିଲେ ପୁରଞ୍ଜନ ଅଭିଜ୍ଞାତ ଗୋଟିଏ ବୃକ୍ଷର ଦୁଇଟି ଶାଖା। ତେଣୁ ବୃକ୍ଷ ତତ୍ତ୍ୱ ଆପଣ ଦେଖୁଛନ୍ତି, ପୁରଞ୍ଜନ ଯୋଉଠି ଅଭିଜ୍ଞାତ ସେଇଠି। କାରଣ ପୁରଞ୍ଜନ ସର୍ବଦା ଅଭିଜ୍ଞାତଙ୍କୁ ହିଁ ନିଜ ମନ ଭିତରେ ରଖି ଆସିଥିଲେ। ସମୟ ଗଡ଼ି ଚାଲିଲା, ପୁରଞ୍ଜନ ନିଜର ମାନସିକ ଭାରସାମ୍ୟ ହରାଇ ବସିଲେ। ଭାବିଲେ ଅଭିଜ୍ଞାତ ସାଙ୍ଗଟା ସହିତ ରହି ରହି ମନଟା ଚିଟା ହେଇଗଲାଣି। ଅଭିଜ୍ଞାତ ମନା କରିବା ସତ୍ତ୍ୱେ ପୁରଞ୍ଜନ ଚାହିଁଲେ ରାଜଭବନ ଛାଡ଼ି ଅନ୍ୟତ୍ର ରହିବା ପାଇଁ, ଯୋଉଠି ବି ଅଭିଜ୍ଞାତ ନଥିବ। ଝୁଲରେ ଆମେ ବଢ଼ିଆ ସୁନ୍ଦର ଭାବରେ ଝୁଲଣ ଯାତ୍ରା ଦେଖୁଛେ। ତେଣୁ ସେ ଖୋଜିବାରେ ଲାଗିଲେ ଗୋଟେ ନୂଆ ନଗରୀ। ସ୍ଥିର କଲେ ମୁଁ ଏମିତି ଏକ ନଗରୀ ରହିବି ଯୋଉଠି କେବଳ ରାଜୁତି କରିବି। ଆଉ ଏପରି ଏକ ନଗରୀ ମିଳିବ କୋଉଠି ନା ପୁରଞ୍ଜନ ପୃଥିବୀ ସାରା ଯାଇ ଖୋଜିଲେ କୋଉଠି ମିଳିବ। ତେଣୁ ବୁଲି ବୁଲି ହାଲିଆ ହେଇ ପଡ଼ିଲେ, ତାଙ୍କ ମନମୁଖୀ ନଗରୀଟିଏ ମିଳିଲା ନାହିଁ। କିନ୍ତୁ ଏଠି ବଣ ଜଙ୍ଗଲକୁ ନଗରୀ କରିଦେଇଛନ୍ତି ମହାପ୍ରଭୁ। ତଥାପି ଖୋଜିବା ବନ୍ଦ ହେଲାନି। ପରିଶେଷରେ ହିମାଳୟର ଦକ୍ଷିଣ ଭାଗରେ ଗୋଟେ ନଗରୀ ପାଇଲେ। ନଗରୀଟି ଅତି ରମଣୀୟ। ନଗରୀର ପ୍ରବେଶ ଦ୍ୱାର ହେଉଛି 9ଟା, ଚାରିପଟେ ପାଚିରି, ନଗରୀ ଭିତରେ ସୁନ୍ଦର ସୁନ୍ଦର ବହୁ ଉଦ୍ୟାନ, କୋଉଠି ମାନେ ଝରଣା ବହୁଛି ତ କୋଉଠି ବିଭିନ୍ନ ପ୍ରକାର ପୁଷ୍ପ ପ୍ରସ୍ଫୁଟିତ, ଘର ଗୁଡ଼ିକ ବିଭିନ୍ନ ଆକାର ପ୍ରକାରର, ସବୁ ସୁନ୍ଦର, ସୁନା ରୂପା ମୋତି ମାଣିକ୍ୟ ହୀରା ନୀଳାରେ ସଜା ହେଇଛି ଘର ଗୁଡ଼ିକ, କୁଞ୍ଜ ଭଳି ଦେଖାଯାଉଛି। ତେଣୁ ତାଙ୍କ ଆଖିରେ ପଡ଼ିଲା ସପ୍ତତଳ ବିଶିଷ୍ଟ ଗୋଟିଏ ଅଟ୍ଟାଳିକା, 7 ମହଲା ବିଶିଷ୍ଟ, ତଳେ ବିରାଟ ବିପଣୀ, ଚଉଡ଼ା ରାସ୍ତା, ବଜାରର ଯେଉଁଠିକି ଚାହିଁବ ସେଇଠି ଜୁଆ ଖେଳ ଚାଲିଛି। ସେ ନଗରୀର ନାମ ହେଉଛି ଭୋଗବତୀ, ଭୋଗବତୀ ନଗରୀ। ସହରକୁ ଲାଗି ରହିଛି ସ୍ୱର୍ଗର, ମାନେ ନାରଦ ଶୁଣଉଛନ୍ତି ପରିଷଦଙ୍କୁ। ତେଣୁ ସ୍ୱର୍ଗର ନନ୍ଦନକାନନ ଭଳି ସୁରମ୍ୟ ଉଦ୍ୟାନ। ନନ୍ଦନକାନନରେ ଯେଉଁ ସବୁ ଗଛର ବର୍ଣ୍ଣନା ରହିଛି ସବୁ ଦେଖିବାକୁ ମିଳୁଛି ସେଠି। ତାପରେ ପକ୍ଷୀମାନଙ୍କର ସୁମଧୁର ସ୍ୱର, ପାଖରେ ହ୍ରଦ, ହ୍ରଦ ଦେଇକିରି ବହି ଚାଲିଛି ମନ୍ଦ ମନ୍ଦ ଅନିଳ ପବନ, ଅନିଳ କହିଲେ ପବନ। ତେଣୁ ସୁରଭିଯୁକ୍ତ ହ୍ରଦର ଚାରିପଟେ ଭଳିକି ଭଳି ଗଛ, ଗଛ ଛାଇରେ ବସିକି ବହୁ ଲୋକ ହ୍ରଦର କମନୀୟ ଶୋଭାକୁ ମଧ୍ୟ ଉପଭୋଗ କରୁଛନ୍ତି। ପୁରଞ୍ଜନ ଯେତେବେଳେ ଏଗୁଡ଼ିକ ସବୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ, ମୁଗ୍ଧ ହୋଇଗଲେ। ତେଣୁ ସ୍ଥାନଟିର ସୌନ୍ଦର୍ଯ୍ୟକୁ ଆକଣ୍ଠପାନ କରିବାକୁ ଲାଗିଲେ। ସେ ବହୁତ ଖୋଜି ଖୋଜି ପାଇଛନ୍ତି ମନଲାଖି ନଗରଟିଏ। ତେଣୁ ଯେତେବେଳେ ସୌଷ୍ଠବର ଶୈଳ ଉପରେ ସେ ଆରୋହଣ ମାନେ ଚଢ଼ିବାକୁ ଲାଗିଛନ୍ତି, ତାପରେ ହଠାତ୍ ତାଙ୍କ ଆଖି ଝଲସି ଉଠିଲା। ଆଖିକୁ ମଳି ଦେଖିଲେ ଦୂରରେ ଠିଆ ହେଇଛି ଗୋଟେ ସୁନ୍ଦରୀ ତରୁଣୀ। ମନେ ମନେ ଭାବିଲେ, ଅପ୍ସରୀ ଜଣେ ହଠାତ୍ ସ୍ୱର୍ଗରୁ ଧରିତ୍ରୀକୁ ଓହ୍ଲେଇ ଆସିଲା କି? ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଗୋଟିଏ ପଟେ ସିଂହଦ୍ୱାର, ଗୋଟିଏ ପଟେ ଝୁଲଣା ଝୁଲୁଛନ୍ତି ମହାପ୍ରଭୁ, ଝୁଲାରେ ଝୁଲୁଛନ୍ତି। ତେଣୁ ରୂପସୀ ବୋଲି ଯାହାକୁ ଭାଷାରେ କୁହାଯାଏ, ଇଏ ସେଇ। ତେଣୁ ତାଙ୍କ ଅଙ୍ଗର ତରଙ୍ଗ ଦେହରେ ନାନା ବର୍ଣ୍ଣର ଛଟା, ମୁଖମଣ୍ଡଳ, ଅଧର, ନୟନ, ଜଘନ, ସ୍ତନ, ଅଲୌକିକ ସୌନ୍ଦର୍ଯ୍ୟର ଗୋଟିଏ ଗୋଟିଏ ଗନ୍ତାଘର। ବୟସରେ ଷୋଡ଼ଶୀ, ପ୍ରଜାପତିର ପର ଭଳି ତାଙ୍କ ଆଖିର ପଲକ ଖୋଲୁଛି, ତେଣୁ ପୁଣି ବନ୍ଦ ହେଇଯାଉଛି। ପୁରଞ୍ଜନ ତାକୁ ଦେଖୁଛନ୍ତି, ଯୁବତୀ ମଧ୍ୟ ପୁରଞ୍ଜନକୁ ଦେଖିବାରେ ଲାଗିଛି। ପୁରଞ୍ଜନ ଲକ୍ଷ୍ୟ କଲେ ଝିଅଟି କାନରେ ପିନ୍ଧିଥିବା ସ୍ୱର୍ଣ୍ଣାଳଙ୍କାର ଦେହରୁ ଏକ ଅପୂର୍ବ ଦ୍ୟୁତି ପ୍ରକାଶ ପାଉଛି। ମନେ ମନେ ଭାବିଲେ ସେଇ ଛୋଟ ଛୋଟ କୁଣ୍ଡଳ ଦୋଳନ ଭିତରୁ ମିଳନର ସ୍ୱର ଝଙ୍କୃତ। ତେଣୁ ଷୋଡ଼ଶୀର ଦେହର ରଙ୍ଗ କଳା, କିନ୍ତୁ ଅଙ୍ଗ ଗଠନ ଏତେ ସୁନ୍ଦର ଯେ କଳାର କାଳିମା ତା ଆଗରେ ତୁଚ୍ଛ। ଇଏ ଗୋଟିଏ ସୁନ୍ଦର ମୂର୍ତ୍ତି ଆମେ ଠାକୁରଙ୍କର ଦେଖୁଛୁ, ଯେମିତି କଳା କହ୍ନେଇ, ତାଙ୍କୁ କଳା କହ୍ନେଇ କୁହାଯିବ। ଏଇ ଯେଉଁ ଝୁଲୁଛନ୍ତି ଇଏ କଳା କହ୍ନେଇ। ତେଣୁ ପୁରଞ୍ଜନ ସେ ଗୋଟିଏ ଜାଗାରେ ଠିଆ ହେଇକି କେବଳ ଲକ୍ଷ୍ୟ କରିବାରେ ଲାଗିଛନ୍ତି। ଆଉ ସେ କେତେ ସମୟ ନିଜ ମସ୍ତିଷ୍କକୁ ମାନେ ଘୁରେଇ ବସିଲା ଭଳି ଅନୁଭବ କରୁଛନ୍ତି। ଏ ତ ଅପୂର୍ବ ଦୃଶ୍ୟ। ଲକ୍ଷ୍ୟ କଲେ ରମଣୀର ସେବା କରିବା ଲାଗି ନିଯୁକ୍ତ ହୋଇଛନ୍ତି 10 ଜଣ ଯୁବକ, ଏବଂ ଯୁବକଙ୍କର ଚାରିପଟେ ଘେରି ରହିଛନ୍ତି ଶହ ଶହ ରୂପବତୀ ଯୁବତୀ। ଏଠି ମଧ୍ୟ ଇଏ କ'ଣ ଲଡୁ ଗୋପାଲ, ଅୟ କୁଆଡ଼ୁ ଲଡୁ ଚୋରେଇ ଆଣିଲ? ଅୟ ମହାପ୍ରଭୁ କୁଆଡ଼େ ଗଲେ ଗୋଟେ ଗୁରୁଣ୍ଡି ଗୁରୁଣ୍ଡି ଯାଇକି ଲଡୁ ଗୋପାଲ ଧରି ପକେଇଛନ୍ତି ଲଡୁଟେ। ଆଉ କୋଉଠୁ ଗୋଟେ ଧରି ନା, ଯିଏ ଭକ୍ତିରେ ଭୋଗ ଦେଇଛି ସେ ତା ଲଡୁ ଟିକେ ନେଇକି ପଳେଇଛନ୍ତି। ଆଉ ତୁ ମୋତେ ଦଉଛୁ ମୁଁ ନେଲି, ଆଉ କହୁଛୁ ଦିଅଙ୍କୁ ପୂଜା ହବ। ଏମିତି ହେଇଥିଲା, ମା ପୂଜା କରୁଛନ୍ତି, ସେପଟେ କହ୍ନେଇକି ଦଉଛନ୍ତି, ଇଏ ନିଜେ ଯାଇକିରି ଗୁରୁଣ୍ଡି ଯାଇକିରି ଲଡୁ ଧରିଛନ୍ତି। ଆରେ ରହ, ତୁ ଖାଇବୁ, ମୁଁ ଭୋଗ ଲଗେଇ ସାରେ। ନା ମୁଁ ପୁରା ଖାଉଛି। ସେ ବୁଝିପାରୁନାହାନ୍ତି। ଆରେ ମୁଁ ଭୋଗ ଲଗଉଛି, ନା ମୁଁ ପୁରା ଖାଉଛି। ହଁ କ'ଣ ଖାଉଛି ନା ହେଲାନି କି? ସେ ଲଡୁ ଗୋପାଲଙ୍କ କଥା ଦେଖିଲେ। ତେଣୁ ଯେତେବେଳେ ସେ ମାନେ ନିଜେ ଗଜଗମନୀ ଷୋଡ଼ଶୀ ଧୀରେ ଧୀରେ ପାଦ ପକେଇକି ତାଙ୍କ ଆଗକୁ ଆସୁଛନ୍ତି, ଦେଖିଲେ ତାଙ୍କ ପଛପଟେ ଗୋଟେ ବିରାଟ ସର୍ପ ମଧ୍ୟ ଫଣା ଟେକି ଚାଲିଛି, ଗୋଟେ ଛତା ଭଳିଆ। ତେଣୁ ଷୋଡ଼ଶୀ ସହିତ ଠିକ୍ ପାଦକୁ ପାଦ ମିଳେଇକିରି ସେ ଆସୁଛି। ପୁରଞ୍ଜନ ଅନ୍ୟ ରମଣୀଙ୍କ ଠାରୁ ଦୃଷ୍ଟି ହଟେଇକି କେବଳ ସେଇ ରୂପବତୀ ଷୋଡ଼ଶୀଙ୍କୁ ଚାହିଁ ରହିଲେ। ତେଣୁ ତରୁଣୀର ଆଖିର ଭାଷାରେ ଥିଲା ମାଦକତା। ତାର ପ୍ରତିଟି ଦୀର୍ଘଶ୍ୱାସରେ ଉତ୍ତୁଙ୍ଗ ବକ୍ଷଜ ଦୁଇଟି ଏମିତି ଭାବରେ ତରଙ୍ଗାୟିତ ଛନ୍ଦରେ ନାଚୁଥିଲା, ସେ ବାରମ୍ବାର ତାର ଝିନ୍ନ ଉତ୍ତରୀୟରେ ତାକୁ ଗୋପନ ରଖିବାକୁ ଯାଇକି ବ୍ୟର୍ଥ ହେଉଥିଲା। ସେ ଜାଣିପାରିଲେ ଯେ ତାଙ୍କର ଉପସ୍ଥିତି ତାଙ୍କୁ ଆନନ୍ଦ ଦେଉଛି ସିନା, ତିଳେ ହେଲେ ବିରକ୍ତି ଦେଉନାହିଁ। ତେଣୁ ଅପରିଚିତ ଯୁବକଙ୍କୁ ଦେଖିଲେ ଯେମିତି ଲଜ୍ଜା ସଙ୍କୋଚ ପ୍ରକାଶ ପାଇବା କଥା, ଷୋଡ଼ଶୀଟାରେ ସେଇ ଭାବ ବିଲକୁଲ ନାହିଁ। ସତେ ଯେମିତି ମୋତେ ଆଗରୁ ଚିହ୍ନିଛି। ହଠାତ୍ ଦୁହିଁଙ୍କର ଚକ୍ଷୁ ମିଳନ ଘଟିଲା। ଷୋଡ଼ଶୀ ଓଠରେ ଫୁଟି ଉଠିଲା ସ୍ମିତ ହାସ୍ୟ ରେଖା। ଆଉ ଟିକକ ହାସ୍ୟ ହିଁ ପୁରଞ୍ଜନଙ୍କ ମନରେ ସୃଷ୍ଟି କଲା ଉଲ୍ଲାସର କଲ୍ଲୋଳ। ତାଙ୍କ ମନ କହିଲା, ଶୀଘ୍ର ତା ପାଖକୁ ଲାଗି ଆସ, ନଚେତ୍ ତୁ ମରିଯାଇପାରୁ। ବାସ୍ ଏଇଠି ଥାଉ ଏ କଥା, କାରଣ ପୁରଞ୍ଜନ କଥାଟି ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। କିନ୍ତୁ ଏଠି ଆମେ ଯେଉଁ ରାସ ଦେଖୁଛେ, ଇଏ ରାସ ବାସ୍ତବରେ ଏଭଳି, ଇଏ ରାସକୁ ଦେଖିଲା ବେଳକୁ ମନ କେବେ ଛାଡ଼ିକି ଯିବାକୁ ମନ ହେଉନି, କାରଣ ମହାପ୍ରଭୁ ଯେହେତୁ ଝୁଲୁଛନ୍ତି। ଆଉ ଝୁଲିବା ଦୃଶ୍ୟ ମହାପ୍ରଭୁଙ୍କର ଇଏ ଏଇ 5 7 ଦିନ, 7 ଦିନ, 5 ଦିନ କ'ଣ 7 ଦିନ। ତେଣୁ ଯେତେବେଳେ ଗୋଟିଏ କଥା ଦେଖିବେ, କୁଞ୍ଜବନ କିଶୋଭାଗ କୁଞ୍ଜ ମଦନ ମୋହନ ଅନେକ ବର୍ଣ୍ଣନା କରାଯାଇଛି। ତେବେ ମହାପ୍ରଭୁଙ୍କର ଏ କୁଞ୍ଜ ଦୋଳିକୁ ନେଇ ପୁରୀରେ ଗୋଟେ ଗଳିର ନାମ ମଧ୍ୟ ରହିଛି, ଶ୍ୟାମକୁଞ୍ଜ ଗଳି। ଗୋଟେ ଗଳିର ନାଁ ହେଉଛି ଶ୍ୟାମକୁଞ୍ଜ ଗଳି। ବଢ଼ିଆ ସୁନ୍ଦର ଦୃଶ୍ୟ। ଗୋଟେ ପଟେ ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ, ପତିତପାବନ ଭଗବାନଙ୍କୁ ଦର୍ଶନ କରିବା ସହିତ ଗୋଟିଏ ପଟେ ସିଂହଦ୍ୱାରର ମାନେ ଗୁମୁଟ, ତେଣୁ ଅନ୍ୟପଟେ ଝୁଲଣରେ ଝୁଲୁଛନ୍ତି। ତେଣୁ ରାମାୟଣରେ ସୀତାଙ୍କୁ ହରେଇକି ରାମ ଖୋଜିବା, ଆଉ ସେ ବିଲକ୍ଷଣରେ କୁଞ୍ଜରୁ ବା ରାସସ୍ଥଳରୁ ମହାପ୍ରଭୁ ଦିନ ଅନ୍ତର୍ଦ୍ଧାନ ହେଇଯାଇଛନ୍ତି, ଆଉ ତାପରେ ଗୋପୀମାନେ ଖୋଜିବା। କିନ୍ତୁ ଏଥିରେ ଗୋଟିଏ କଥା ରହିଯିବ, ନିର୍ଯାସ ଦେଖିବେ, ମା ଜାନକୀଙ୍କୁ ରାବଣ ଚୋରେଇ ନେଇଗଲା, ମହାପ୍ରଭୁ ଖୋଜିଲେ, ଗଛଲତାକୁ କୁଣ୍ଢେଇ ପକେଇଲେ, ବଢ଼ିଆ କଥା ସେଠି ଅରଣ୍ୟ କାଣ୍ଡରେ ଆସିଛି। ହେ ଖଗ ମୃଗ ହେ ମଧୁକର ସେନୀ, ତନ୍ନ ଦେଖି ସୀତା ମୃଗ ନୟନୀ। ଦେଖିଛ କି ତମେ ମାନେ କିଏ ସୀତା ମୃଗ ନୟନୀ କି ରାମାୟଣରେ? କିନ୍ତୁ ସେଇ କଥାକୁ ଯେତେବେଳେ ଆମେ ଟିକେ ମହାପ୍ରଭୁଙ୍କ ପାଖକୁ ଆସିବା, ଶ୍ରୀକୃଷ୍ଣଙ୍କ ପାଖକୁ ଆସିବା, କୁଞ୍ଜ ବା ରାସସ୍ଥଳରୁ ଶ୍ରୀକୃଷ୍ଣ ଯେତେବେଳେ ଅନ୍ତର୍ଧାନ ହେଇଛନ୍ତି, ଗୋପୀମାନେ ଖୋଜିଛନ୍ତି, କିନ୍ତୁ ନିଷ୍କର୍ଷ ରହିଛି ଉଭୟ ତତ୍ତ୍ୱରେ। ବୃକ୍ଷଲତା ପଶୁପକ୍ଷୀଙ୍କୁ ପ୍ରଭୁ ଜାନକୀଙ୍କ କଥା ପଚାରିଲା ବେଳେ ଜାନକୀଙ୍କ କଥା ପଚାରିଛନ୍ତି ବୃକ୍ଷଲତା ପଶୁପକ୍ଷୀଙ୍କୁ, କିନ୍ତୁ ଗୋପୀମାନେ ଶ୍ରୀକୃଷ୍ଣଙ୍କ କଥା ପଚାରିଛନ୍ତି। ତେଣୁ ଏଠି ଗୋଟିଏ କଥା ଯାହାକୁ ମଧ୍ୟ ଆପଣ ଦେଖିବେ ବୈଦେଶ ବିଳାସରେ ରାମଙ୍କ କଥାରେ ମଧ୍ୟ ସେୟା ଆସେ। କ'ଣ? ବଲି ଆଲିଙ୍ଗନ ତ ତୁମର ନାହିଁ ଭଳି, ବିଯୋଗୀ ହେଲି ବିଶେଷ ଅନୁସରିଥିଲି, ବାଳି କାହିଁ ଗଲା ଭାସ, ବିକଶିତେ ପୁଷ୍ପେ ତ ନିର୍ଦ୍ଦୟ ହୋଇ ରସ। ତେଣୁ ଶ୍ରୀରାମ ଯେତେବେଳେ କହୁଥିଲେ, ହେ ବୃକ୍ଷଗଣ, ତମେ ତ ଲତାମାନେ ତୁମକୁ ତ ଆଲିଙ୍ଗନ କରିଛନ୍ତି, ତା ଅନ୍ୟଥା ହେଇନାହିଁ, ମୁଁ ବିଶେଷରେ ତୁମକୁ ଅନୁସରଣ କରି ଏଠାରେ ରହିଥିଲି, ବର୍ତ୍ତମାନ ମୁଁ ବିରହୀ ହେଲି, ମୋ ସୀତା କୁଆଡ଼େ ଗଲା କୁହ। ପୁଷ୍ପ ବିକାଶ ଛଳରେ ତ ନିର୍ଦ୍ଦୟ ଭାବରେ ତୁମେମାନେ ହସୁଛ, ତମେ ପୁଷ୍ପ ବିକାଶ କରି ନିର୍ଦ୍ଦୟରେ ମୋ ଉପରେ ହସୁଛ, କିନ୍ତୁ ମୁଁ ତୁମର ଆଶ୍ରିତ, ତଥାପି ମୋ ବିପଦ ବେଳେ ହସୁଛ, ଇଏ କ'ଣ ତମର ଭଲ ବ୍ୟବହାର? ଭଗବାନ ଏକଥା ପଚାରିଛନ୍ତି ବୃକ୍ଷଲତାଙ୍କୁ। ଠିକ୍ ସେଇଠି ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଗୋପୀମାନେ ଖୋଜୁଛନ୍ତି, ଶ୍ରୀକୃଷ୍ଣ ଅନ୍ତର୍ଧାନ ହେଇଯାଇଛନ୍ତି, ବୃକ୍ଷଲତାମାନଙ୍କୁ ପଚାରିଛନ୍ତି, ସେଥିରେ ସ୍ୱତନ୍ତ୍ର ରହିଛି କ'ଣ? ଦୃଷ୍ଟବଃ କଚିଦସ୍ୱତ୍ୱ ପ୍ଲକ୍ଷ୍ୟ ନ୍ୟଗ୍ରୋଧନୋ ମନଃ ନନ୍ଦ ସୁନୁର୍ଗତୋ ହୃତ୍ୱା ପ୍ରେମ ହାସାବଲୋକନୈଃ। ଯାହାକୁ ସନ୍ତ ଜଗନ୍ନାଥ ଦାସ ଓଡ଼ିଆ କରିଛନ୍ତି, ଅଶ୍ୱତ୍ଥ ବଟ ପ୍ଲକ୍ଷ ବୃକ୍ଷେ ତୁମ୍ଭେ ଦେଖି ଦେଖିଲ ପ୍ରତ୍ୟକ୍ଷେ, ପଣସ ଅସନ ବକୁଳ ଚମ୍ପା ବରୁଣ ନାଗେଶ୍ୱର, ବିଶେଷେ ଉଚ୍ଚ ବୃକ୍ଷ ଅଟ ଦେଖି ଯେ ଥିବ ନନ୍ଦ ଚାଟ, ମଧୁର ହାସ୍ୟେ ଆମ୍ଭ ମନ ବାନ୍ଧିଣ ନେଲେ ନନ୍ଦନାନ। ମଧୁର ହାସ୍ୟରେ ଆମ ମନକୁ ସେ ଚୋରେଇ କରି ନେଇଯାଇଛନ୍ତି। ଯେତେବେଳେ ଏଇ କଥା କହୁଛନ୍ତି, ତା ଟିକିଏ ପୂର୍ବରୁ ସେ କ'ଣ କରୁଛନ୍ତି? ଗୋପୀମାନେ ମହାପ୍ରଭୁଙ୍କୁ ଖୋଜୁଛନ୍ତି, କୁଞ୍ଜରୁ ମହାପ୍ରଭୁ ଅନ୍ତର୍ଧାନ ହେଇଯାଇଛନ୍ତି। ଏଠି ପାରା ଗୁଡ଼ିକ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, କି ଝୁଲା ଝୁଲୁଛନ୍ତି ଇଏ। ପୁଣି ଉଠିଲେ ଧାତିକାରେ ପଶିଲେ ଲତା କୁଞ୍ଜ ଘୋରେ, ପୁଣି ସେଇ ଲତା କୁଞ୍ଜ ଘୋର ଲତା କୁଞ୍ଜରେ ଖୋଜନ୍ତି ପଶି ବନେ ବନେ ଡାକନ୍ତି, ଖୋଜନ୍ତି ପଶି ବନେ ବନ ଡାକନ୍ତି ଆସ ନନ୍ଦନାନ। ହେ ନନ୍ଦକୁମାର ନନ୍ଦସୁତ କୋଉଠି ଅଛ ଆମକୁ ଦେଖାଦିଅ। ବୋଲନ୍ତି ଚାହିଁ ତରୁଗଣ ତୁମ୍ଭେ ଦେଖିଲ ନାରାୟଣ। ହେ ବୃକ୍ଷଲତା ମାନେ, ତମେ ପ୍ରଭୁଙ୍କୁ ଦେଖିଛ କି ନା କୋଉ କୋରଡ଼ ଭିତରେ ରଖିଛ? ତମେ ଦେଖିନ ଯେ ତମେ ଲୁଚେଇକି ରଖିଛ, କୋଉ କୋରଡ଼ ଭିତରେ ରଖିଛ ଯଦି କୁହ। କ୍ରୋଟର ଭିତରେ ଥୋଇ କ୍ରୋଟ ଭିତରେ ଥୋଇ ଅଛ, ଏକଥା ଅଟଇ ପ୍ରତ୍ୟକ୍ଷ। ତମେ କୋଉ ଗଛ କୋରଡ଼ରେ ରଖିଛ, ତମରି ଗଛମାନଙ୍କୁ କହୁଛନ୍ତି ତମେ କୋରଡ଼ରେ ରଖିଛ, ଆଉ ଏକଥା ନିଶ୍ଚିତ ସତ୍ୟ। କିନ୍ତୁ ଏଇଥିପାଇଁ ରହସ୍ୟ ଏଥିରେ ଯେ ଗୋପୀମାନେ ଟିକେ ଆଗରେ, ଏଇଥିପାଇଁ ଟିକେ ଆଗରେ, କାରଣ ମହାପ୍ରଭୁଙ୍କ ଝୁଲଣ ଦୋଳି ଝୁଲେଇ ପ୍ରଭା ପୁଷ୍ପରେ ଯିଏ ବସିଥିବା ଭ୍ରମରଙ୍କୁ ମଧ୍ୟ ପ୍ରଭୁଙ୍କ ସହ ତୁଳନା କରିକି ସେ ଭ୍ରମର ଗୀତ, ବେଣୁକୁ ତୁଳନା କରି ବେଣୁ ଗୀତର ସେ ନୂତନ ସୃଷ୍ଟି ଅଧ୍ୟାୟ କରିଛନ୍ତି, ବା ସୃଷ୍ଟି ଯାହାକୁ ନୂତନ ଅଧ୍ୟାୟର ସେ ସୃଷ୍ଟି କରିଛନ୍ତି। ତେଣୁ ଟିକେ ଆଗରେ ଗୋପୀଙ୍କ ଭାବ ଯେ ପ୍ରଭୁଙ୍କୁ ଖୋଜିବା। ତେଣୁ ଝୁଲଣର ସମ୍ରାଟ ଶ୍ରୀକୃଷ୍ଣ ଏଠି ଖୋଜିବାର କାରଣ ମଧ୍ୟ ରହିଛି, ଯାହାଙ୍କୁ ବହୁ ପ୍ରାକରୁ ଏମିତିକି ଜଗନ୍ନାଥଙ୍କ ଆଦ୍ୟରୁ ନୀଳମାଧବ ରୂପରେ, ଆଦି ନୃସିଂହ ରୂପରେ, ବିଶ୍ୱାବସୁଙ୍କ ଅଗୁରୁ ଗଛ ମୂଳରେ, ନୀଳ ସୁନ୍ଦର ପର୍ବତ ଉପରେ ବିଭିନ୍ନ ବନାନିବେଷ୍ଟିତ କୁଞ୍ଜ ଭଳି ଗୋଟିଏ ଗୁମ୍ଫାରେ ହିଁ ପୂଜା କରୁଥିଲେ। ଆମେ ଯଦି ଏହାକୁ ଦେଖିବା ଜଗନ୍ନାଥଙ୍କ ସହିତ ମହାପ୍ରଭୁଙ୍କର କେମିତି ଜଡ଼ିତ, ଆଉ ମହାପ୍ରଭୁ ସବୁ ଶୁଣି ମାରି ହସୁଛ, ଟିକେ ଧୀରେ ଦୋଲ ନା ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲେଇବ। ଏତେ ଜୋର ଝୁଲିଲେ ମୁଣ୍ଡ ବୁଲେଇବନି? ବାପା ଟିକେ ଧୀରେ, କିଏ ଅଛି କହିବାକୁ? ଏ ତ ଏକୁଟିଆ ୱାନ୍ ମ୍ୟାନ୍ ଆର୍ମି ଇଏ, ସେ ତାଙ୍କ ଇଚ୍ଛା ଯାହା ହବ, ଗୋପୀମାନେ ତାଙ୍କୁ ଯେମିତି ବୁଲେଇବେ।
ଏମିତି ଗୋପୀମାନଙ୍କ ମୁଣ୍ଡ ବୁଲେଇଗଲା ଖୋଜି ଖୋଜି। ଆଉ ଇଏ ତ ଫୁଲ ଯାକ ରହି, ଆଉ ଦେଖନ୍ତୁ ଏତି ଫୁଲ, ଫୁଲ ଗୁଡ଼ିକ କେତେ ସତେଜ ଦେଖାଯାଉନାହାନ୍ତି ଆପଣ ଦେଖିଲେ? ସତେ ଯେମିତି ଏବେ ଲାଗିଛି ମହାପ୍ରଭୁ। ସତରେ ଏ ପୁଷ୍ପ ଗୁଡ଼ିକ ମହାପ୍ରଭୁଙ୍କ ପାଖରେ ଲାଗିଲେ ସେମାନେ ମଉଳି ଯାଆନ୍ତିନି। ଆପଣ ଦେଖନ୍ତୁ, ଏବେ ତ ସାଙ୍ଗେ ସାଙ୍ଗେ ଦିଆ ହେଇନି ନା, କେତେବେଳୁ ଦିଆ ହେଇଥିବ। ଫୁଲ ଆମେ ଘରେ ସାଧାରଣ ରଖିଦେଲା ପରେ ସେ ମଉଳିଯାଏ, କିନ୍ତୁ ସେଇ ଜାଗାରେ ମହାପ୍ରଭୁ ଝୁଲୁଛନ୍ତି, ପୁଷ୍ପ ଗୁଡ଼ିକ ଲାଗିଛି, ପୁରା ସତେଜ ଦେଖାଯାଉଛି। ସେ ପତ୍ର ବି ସତେଜ ଦେଖାଯାଉଛନ୍ତି, ସେ ଫୁଲ ବି, କାରଣ ଏମାନେ ସବୁ ଜୀବନ୍ତ ହେଇଯାଇଛନ୍ତି। ଆମେ ଆସିଗଲେ ପୁଣି କୋଉଠିକି? ସିଂହଦ୍ୱାରକୁ। ଅବଢ଼ା ବୁହା ହେଉଛି ବୋଝରେ। ଆଉ ଯିବା ଟିକେ, ରାତିରେ ତ ଖାଇବା କମ୍ ହବ, ଟିକେ ଟିକେ ପାଇଦେବା ପ୍ରସାଦ। ଆଉ ଦେଖିଦେଲେ ମନ ପେଟ ପୁରିଗଲା। ତ ମହାପ୍ରସାଦ ଦର୍ଶନରେ ମୁକ୍ତି। ହଁ, ଥୁଆ ହେଇଛି, ଦେଖିଦେଲେ ପେଟ ପୁରିଯିବ। ତେଣୁ ବିଶ୍ୱ ଦର୍ଶନରେ ମୁଖ୍ୟତଃ ଭାରତୀୟ ସଂସ୍କୃତିର ସମସ୍ତ ଗ୍ରନ୍ଥରେ ସନ୍ତାନ ଜନ୍ମ ପରେ ନବଜାତ ଶିଶୁକୁ ବିଭିନ୍ନ ପ୍ରକାର ଦୋଳାୟମାନ ଦୋଳି ବା ଝୁଲା କ୍ରମକୁ ଆଦରି ନିଆଯାଏ, ଯାହା ଝୁଲଣ ଯାତ୍ରାର କୁଞ୍ଜ ଦୋଳିରୁ ଆମେ ଶିଖେ। ଏମିତିକି ତତ୍କାଳୀନ ଜନ୍ମ ଶିଶୁକୁ ଚିକିତ୍ସାଳୟରେ ବ୍ୟକ୍ତି ନିଜର ସମ୍ବଳ ଅନୁଯାୟୀ ଦୋଳି ବା ଝୁଲାମାନ କିଣିକି ସେମାନେ ବା ନିଜେ ପ୍ରସ୍ତୁତ କରି ନିଜ ନିଜ ସନ୍ତାନମାନଙ୍କ ମନ ବିନୋଦନ କରନ୍ତି। ଆଉ ବଢ଼ିଆ କଥା, ଯେଉଁମାନେ ମେଡ଼ିକାଲରେ ଜନ୍ମ ନିଅନ୍ତି, ବଡ଼ ବଡ଼ ମେଡ଼ିକାଲରେ ବା ଦେଖିକି ସେଠି ଛୁଆ ଜନ୍ମ ହେଇସାରିଲା ପରେ ତାକୁ ନର୍ସରୀରେ ରଖନ୍ତି। ନର୍ସରୀରେ ଛୁଆଟା ଝୁଲୁଥିବ, ତା କେତେ ହିଟ୍ ଦିଆଯିବ, କ'ଣ ହେବ, ସେସବୁ ରଖାଯାଏ। ତେଣୁ ଝୁଲିବାରୁ ଆରମ୍ଭ ଆମ ଏ ମଣିଷ ଜୀବନ ବି ଝୁଲିବାରୁ ଆରମ୍ଭ। କାଲି ଆମେ ଏ ବିଷୟରେ ଗତକାଲି ଆଲୋଚନା କରୁଥିଲେ। ତେଣୁ ଏଠି ଗୋଟିଏ କଥା ଆସିଛି, ଏଇ ଯେଉଁ ଝୁଲଣ ସମ୍ରାଟ ମହାପ୍ରଭୁ ମନୁଷ୍ୟ ସମାଜ ଏବଂ ଦେବ ସମାଜ ମାନବୀୟ ଲୀଳାର ଯଥୋଚିତ ପରମାର୍ଥ ସମ୍ରାଟ ଭଗବାନଙ୍କୁ କ'ଣ କରନ୍ତି ନା, ଭାରତ ବର୍ଷରେ ବିବିଧ ଅବତାରର ଜନ୍ମ, ଯେ କି ଶୈଶବ କୈଶୋର ଲୀଳାକୁ ଭିନ୍ନ ଭିନ୍ନ ପୂଜା ପାର୍ବଣର ଯେମିତି ଦୋଳ, ଝୁଲଣ, ନନ୍ଦ ଉତ୍ସବ ଇତ୍ୟାଦିରେ ଦୋଳାୟମାନ କରି ବିବିଧାଦି ମଣ୍ଡନୀ ସହ ପ୍ରଭୁଙ୍କ ଆନନ୍ଦ ବର୍ଦ୍ଧନ ଏବଂ ଭକ୍ତମାନଙ୍କ ଭକ୍ତି ଅବଲୋକନ କରେଇଥାନ୍ତି। ଆମେ ଦେଖୁଛେ ବଡ଼ ଦେଉଳ, ପୁଣି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ। ତେଣୁ ଲୌକିକତାର ସମ୍ରାଟ ଶ୍ରୀ ଜଗନ୍ନାଥ ନିଜେ ବିଜେ ପ୍ରତିମାଙ୍କୁ ଶ୍ରୀଦେବୀ, ଭୂଦେବୀ ଏବଂ ଯେଉଁଠାରେ ଶୋଭା ପାଆନ୍ତି ସେଇ କୁଞ୍ଜକୁ ପାନ, ହଂସ, ପଟି, ଦ୍ୱାରପାଳ, କାନୁସ, ଯେ ଘର, ସରବନ୍ଧ, ମଗରପଟି, ବାଙ୍କପଟି, କଦମ୍ବ, ବେଢ଼ା, ଚାଳ, ଓଲଟଶୁଆ, ଚୂଳ ଏବଂ କଳସ ଇତ୍ୟାଦି ସହ ବିବିଧ ପୁଷ୍ପ ମଣ୍ଡଣୀ ସେ କରିଥାନ୍ତି, ଯାହାଙ୍କୁ ଏବେ ବି ମଧ୍ୟ ଆପଣ ଆସିଲେ ରାତିରେ ମନ୍ଦିର ଭିତରକୁ ଗଲେ ସବୁ ଦୃଶ୍ୟ ଦେଖିପାରିବେ। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ, ଆନନ୍ଦ ଉପଲବ୍ଧି କରନ୍ତୁ। ତେବେ ଆସନ୍ତୁ, ଏଥର ଆମେ ଏଇ କଥା ପ୍ରବାହକୁ ଏଇଠି ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ସୁମଧୁର ଭଜନ। ତେବେ ଯିବା ପୂର୍ବରୁ ଅଧମା ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବ, ଏକ ସ୍ୱରରେ ଆନନ୍ଦ ମନରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା।